ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥିଙ୍କ ଠାରୁ ବହୁତ କଥା ଜାଣିବାକୁ ପାଇବା, because ସେ ଅତିଥି ଜଣଙ୍କ ତାଙ୍କ ଛାତ୍ରମାନଙ୍କୁ ମଧ୍ୟ ବହୁତ କଥା ଶିଖେଇଛନ୍ତି, ଯେଉଁମାନେ କି ଆଜି ଜୀବନ ରାସ୍ତାରେ ଆଗକୁ ମାଡ଼ି ଚାଲିଛନ୍ତି ଏବଂ ଜଣେ ଭଲ ମଣିଷ ହେଇପାରିଛନ୍ତି।
କୁହନ୍ତି ଜୀବନ ହେଉଛି ଗୋଟେ ନେବା ଦେବାର କଥା। ଯଦି କିଛି ଶିକ୍ଷା ଆପଣ ଅନ୍ୟମାନଙ୍କୁ ଦିଅନ୍ତି, ତାହେଲେ କିଛିଟା ଶିକ୍ଷା ଆପଣ ଅନ୍ୟମାନଙ୍କଠୁ ପାଆନ୍ତି ମଧ୍ୟ।
ବିଲକୁଲ। ତେବେ ଏ ଶିକ୍ଷା ଦୀକ୍ଷା କଥା ରହିଛି, ତାଙ୍କ ଲେଖା ମାଧ୍ୟମରେ ମଧ୍ୟ ସମାଜକୁ ପରିବର୍ତ୍ତନ କରିବାରେ ସବୁବେଳେ ସେ ଚେଷ୍ଟା କରିଛନ୍ତି। ସେଥିପାଇଁ ତ ନିଜ ଦର୍ପଣରେ ନିଜକୁ ଦେଖିଛନ୍ତି, ଆଉ ସେଇଥିପାଇଁ ସେ ତାଙ୍କ ବହି ମଧ୍ୟ ପ୍ରକାଶ କରିଥିଲେ, ନିଜ ଦର୍ପଣର ନିଜେ। ଏସବୁ ବହିକୁ ଆପଣମାନେ ପଢ଼ିଛନ୍ତି। ଜଣେ ଲେଖକ ଭାବରେ ଆପଣମାନେ ତାଙ୍କୁ ଜାଣିଛନ୍ତି, ଜଣେ ସଂଗଠକ ଭାବରେ ଆପଣ ତାଙ୍କୁ ଜାଣିଛନ୍ତି, ଜଣେ ସଂକଳକ ଭାବରେ ଆପଣ ତାଙ୍କୁ ଜାଣିଛନ୍ତି,
ଜଣେ କଥାକାର ଭାବରେ ମଧ୍ୟ ଆପଣ ଜାଣିଛନ୍ତି।
ବିଲକୁଲ, ଏବଂ ଜଣେ ଅଧ୍ୟାପକ ଭାବରେ ମଧ୍ୟ ଆପଣ ଜାଣିଛନ୍ତି, ପ୍ରାଧ୍ୟାପକ ଭାବରେ ମଧ୍ୟ ଆପଣ ଜାଣିଛନ୍ତି। ଆଜି ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଗିରିଶ ଚନ୍ଦ୍ର ସାହୁ। ନମସ୍କାର ସାର୍, କେମିତି ଅଛନ୍ତି?
ନମସ୍କାର, ଅଛି, ଭଲ ଅଛି। ଥଣ୍ଡା ଫଣ୍ଡା ଦେହ ଟିକେ ମଝିରେ ମଝିରେ ମୋତେ କଷ୍ଟ ଦେଉଛି।
ସାର୍, ଅବସରପ୍ରାପ୍ତ ମାନେ କେତେ ବର୍ଷ ହେଇଗଲାଣି?
ମୁଁ 3 ବର୍ଷ ହେବ।
ସୋ ବର୍ତ୍ତମାନ ଆପଣ ଲାଇଫର ସେକେଣ୍ଡ ଇନିଂସ ଖେଳୁଛନ୍ତି।
ନା, ଅବସର କ'ଣ? ଗୋଟେ ଶିକ୍ଷକ ଜୀବନ ପାଇଁ ଅବସର ନଥାଏ। ଗୋଟେ ଶିକ୍ଷକର ମୃତ୍ୟୁ ନାହିଁ।
ବିଲକୁଲ, ଶିକ୍ଷକର ତ କେବେ ମୃତ୍ୟୁ ନଥାଏ।
ଏଇ ମୁଁ ଆସି ପହଞ୍ଚିଲି, ଆପଣ ଯେମିତି ଭାବରେ ମୋତେ ସମ୍ମାନ ଦେଲେ, ମୋତେ ଲାଗିଲା କୋଉଠି କୋଉଠି ମୁଁ ଆପଣଙ୍କୁ ପଢ଼େଇଛି।
ଧନ୍ୟବାଦ ସାର୍। କୋଉଠି ନା କୋଉଠି ଆମ ଜୀବନରେ ମଧ୍ୟ ଯୋଉ ଶିକ୍ଷକ ଆସିଛନ୍ତି, ସିଏ ବି ଆପଣଙ୍କ ଭିତରୁ ଜଣେ। ସେଇଥିପାଇଁ
ତେଣୁ ସାରା ଓଡ଼ିଶାର ଛାତ୍ରଛାତ୍ରୀ ମୁଁ ଭାବେ ସେମାନେ ମୋର ସମ୍ପତ୍ତି।
ନିଶ୍ଚୟ। କ'ଣ ଏମିତି ଦେଖିଲେ ନିଜ ଦର୍ପଣରେ ନିଜେ?
ଦର୍ପଣରେ ଚରିତ୍ରମାନଙ୍କର ମୁହଁ ପ୍ରତିଫଳିତ ହେଉଥାଏ। ଆମେ ଯେତେବେଳେ ଗୋଟେ ଦର୍ପଣ ଆଗରେ ଠିଆ ହଉ, ନିଜ ମୁହଁର ଭଙ୍ଗୀ ଆମେ ସବୁ ଦେଖୁ। ମୁହଁକୁ କେମିତି କରିହେବ, କେମିତି ଦିଶି ହେବ, ମୁହଁ କେତେ ଅସନା ଦିଶି ହେବ, କେତେ ସୁନ୍ଦର ଦିଶି ହେବ। ତେଣୁ ଏଇ ଯେଉଁ ଚରିତ୍ରମାନଙ୍କୁ ମୁଁ ନେଇଛି, ସେମାନଙ୍କର ଜୀବନଧାରାକୁ ମୁଁ ବୁଝିଛି, ତାଙ୍କ ସହିତ ମିଶିଛି, ତାଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଛି, ଅତି ପାଖରୁ ତାଙ୍କୁ ଦେଖିଛି।
ସେମାନେ କ'ଣ ଆପଣଙ୍କ ଛାତ୍ରଛାତ୍ରୀ କି?
ନା, ସେ ମୋ ଗାଁର ସବୁ ଚରିତ୍ର।
ଆପଣଙ୍କ ଗାଁର ଚରିତ୍ର। ଗାଁ କୋଉଠି?
ଗାଁଟା?
ଗାଁଟା ହେଉଛି ପାଟକୁରାର ଆଖୁଆ ଓଡ଼ଙ୍ଗ ହାଇସ୍କୁଲ ପାଖରେ ମୋର ହେଉଛି ଘର। ଘର ପାଖରେ ବହିଛି ଚିତୋତ୍ପଳା ନଦୀ ଏବଂ ଗାଁ ପାଖରେ ଅଛି ମଶାଣି। ଏମିତି ପରିବେଶରେ ମୋର ସେଠି ଜନ୍ମ।
ସେଇଠି ହିଁ ସେ ଆପଣଙ୍କ ସ୍କୁଲିଂ, କଲେଜ?
ଆଜ୍ଞା, ସେଇଠି ମୋର ଆଖୁଆ ଓଡ଼ଙ୍ଗ ହାଇସ୍କୁଲ, ଆଖୁଆ ଓଡ଼ଙ୍ଗ UP school, ଏସବୁ ସ୍କୁଲରେ ମୋର ପାଠପଢ଼ା।
ପିଲାବେଳୁ କ'ଣ ଲେଖୁଥିଲେ?
ହଁ, ଲେଖା ସିଏ ଗୋଟେ ଗପ। ମୁଁ 10-12 ବର୍ଷ ହେବ ମୋତେ, ମୋର ସେଟା କ୍ଲାସ୍ 10th, ଆମ ସ୍କୁଲରେ ଗୋଟେ ଫ୍ୟାନ୍ସି ଡ୍ରେସ୍ হয়। ଫୁଟବଲ ପରେ ଚିତ୍ର ବିଚିତ୍ର ହେଇ ଲୋକେ ଆସନ୍ତି ସବୁ ପିଲାମାନେ। ଆମର ଗୋଟେ ଠାକୁର ଘର ଥିଲା। ମୋର ବାପା ଜଣେ ଠାକୁର ବାପା, ସେ ବାବାଜୀ ହେଇଥାନ୍ତି। ଠାକୁର ଅଭିରାମ ପରମହଂସ ହେଉଛନ୍ତି ଆମର ଗୁରୁଦେବ। ଆମେ ଠାକୁର ଆଶ୍ରିତ ପରିବାର। ଆଠ ବାପାର ଗୋଟେ ବଡ଼ ସଂସାର।
ହୁଁ ହୁଁ
ମୋର ଆଠ ବାପା।
ମାନେ ଜଏଣ୍ଟ ଫ୍ୟାମିଲି ପୁରା। ବିରାଟ ବଡ଼।
ମାନେ ଯୋଉ କାକା, ଦାଦା।
ଆଜ୍ଞା, ମୋ ବାପା ହେଉଛନ୍ତି ସବା ସାନ ବାପା। ତେଣୁ ସେଇ ବାପାଙ୍କର ସେ ପିଲାଟି ମୋତେ କହିଲା, ତୁ ତୋ ଠାକୁର ବାବାଙ୍କର ଯଦି ସେ ଚୁମୁଟା ଆଉ କମଣ୍ଡଳୁ କଠଉ ଆଣନ୍ତୁ, ତାହେଲେ ମୁଁ ଗୋଟେ ବାବାଜୀ ବେଶରେ ବାହାରନ୍ତି। ମୋତେ ଗୋଟେ ଦୁର୍ବୁଦ୍ଧି ଦିଶିଲା। ମୁଁ ଯାଇ ଦେଖିଲା ବେଳକୁ ଆମ ଠାକୁର ଘର ଘର ପାଖରୁ ଟିକେ ଦୂର, ସେଠି ଠାକୁର ବାପା ନାହାନ୍ତି। ମୁଁ ଗୋଟେ ବ୍ୟାଗରେ ସବୁ ଜିନିଷ କିଣି ପଳେଇ ଆସିଲି। ପଳେଇ ଆସି ସେ ପିଲାକୁ ଦେଲି। ସେ ଆଉ ଗୋଟେ ପୁଅକୁ ମାତାଜୀ କରି ସାଇକେଲରେ ଗଡ଼େଇ ଦେଲା ଫ୍ୟାନ୍ସି ପଡ଼ିଆକୁ ଏବଂ ସେ ପ୍ରଥମ ହେଲା। ତାପରେ ମୋତେ ମୋ ପୋଷାକ ପତ୍ର ଦେଲା। ମୁଁ ଆସି ପହଞ୍ଚିଲା ବେଳକୁ ମୋର ଦୁର୍ବାସା ବାପା ବସିଛନ୍ତି ରାଗି, କାରଣ ସେ ଦେଖିଲେ କମଣ୍ଡଳୁ ନାହିଁ, କଠଉ ନାହିଁ, ତାଙ୍କ ପୋଷାକ ନାହିଁ, ଚିମୁଟା ନାହିଁ। ମୋ ପିଠିରେ ହେଲା ଗୋଗଛ ପାହାର ଏବଂ ତାଙ୍କର ଗୋଟେ
ମାନେ ଶିକ୍ଷକ ବି ମାଡ଼ ଖାଇକି ଶିକ୍ଷକ ହେଇଛନ୍ତି।
ତାଙ୍କର ଗୋଟେ ଅହଙ୍କାର ଥିଲା। ସେ ମୋତେ ପାହାର ଦେଲେ ନାହିଁ ତାଙ୍କ ଜିନିଷ ନେବା ପାଇଁ।
ସିଏ ମୋତେ ମାଡ଼ ଦେଲେ ଯେ ମୁଁ କାହିଁକି ସେ ପୋଷାକ ନ ପିନ୍ଧି ଅନ୍ୟ ଜଣକୁ ଦେଲି।
ଅନ୍ୟ ଜଣଙ୍କୁ ଦେଲି?
ଆଚ୍ଛା, ମାନେ ଆପଣ ଦେଲେ ବୋଲି ଅନ୍ୟକୁ ମାଡ଼ ଖାଇଲେ, ନିଜ ପିନ୍ଧି ଯାଇଥିଲେ ମାଡ଼ ଖାଇନଥାନ୍ତା?
ନା, ମୁଁ ତ ମାଡ଼ ଖାଇନଥାନ୍ତି। ମୁଁ ସେଇଦିନ ରାତିରେ ମୁଁ ଜୀବନ ହାରି ଦେଇଥାନ୍ତି। ରାତି ସେତେବେଳକୁ 12ଟା 1 ହେବ। ବଡ଼ ଖଞ୍ଜା ଆମର, 9-19ର ଖଞ୍ଜା। ମୁଁ ବାହାରକୁ ଉଠିଲି। ସେ ଯେଉଁ ବଡ଼ ଖିଡ଼ିକିଟା ଦିଆଯାଇଥାଏ, ସେ ଖିଡ଼ିକି ଉଠେଇଲା ବେଳେ ଗୋଟେ ଶବ୍ଦ ହେଲା। ମୋର ଜଣେ ବଡ଼ ବୋଉ ସେ ଉଠି ଆସିଲେ ବାହାରକୁ ଯିବା ପାଇଁ। ସେ କହିଲେ, ତୁ କ'ଣ ଏକାଠି ଆସିଛୁ କାହାକୁ ନ ଡାକି? ତାପରେ ଆମେ ମା ପୁଅ ଘରକୁ ଫେରିଲୁ, ମୁଁ ମରିପାରିଲିନି। ଏମିତି ଏମିତି ଅନେକ ଦୁଃଖ। ମୋର ଗୋଟେ ବଡ଼ କୋଳାହଳ ପରିବାର, ସେ କୋଳାହଳ ପରିବାରରେ ମୁଁ ଭାରି
କିନ୍ତୁ ଏଇ କୋଳାହଳ ପରିବାର ଭିତରୁ ଆପଣଙ୍କର ଶିକ୍ଷା କିଛି ଅଭାବ ହେଇନି, ଆପଣ ଅଧ୍ୟାପକ ଦୁନିଆକୁ ଆସିଲେ।
ହଁ, ମୁଁ ଏକମାତ୍ର ସେଠି ଲଢ଼ିଛି। ଗୋଟେ ନିସଙ୍ଗତାରୁ ମୁକ୍ତି ପାଇବା ପାଇଁ ମୁଁ ପାଠ ପ୍ରକୃତରେ ପଢ଼ିଛି। ଆମ ଘରେ ଚାହୁଁଥିଲେ ଯେ
ଅନ୍ୟ ଭାଇ ଭଉଣୀ ମାନେ କେତେ ଭାଇ ଭଉଣୀ କେତେ?
ମୋର ଆମର ତ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ମୋ ନିଜର ଭାଇ ହେଉଛନ୍ତି 3 ଭାଇ, ଆମେ 2 ଭଉଣୀ।
ଆଚ୍ଛା, ବାକି 8 ବାପା ଯୋଉ କଥା କହିଲେ,
8 ବାପା, ସେ ଆମ ହେଉଛି 22 ଭାଇ।
22 ଭାଇ। ଆଚ୍ଛା, ମାନେ ଯୋଉଠି ଯେତେବେଳେ ଯାହା ଦବା
ଯୋଉଠି ଯେତେବେଳେ ଗଲେ 14 ଭାଇ ଚାଲିଗଲେ, ଏ ସଂସାରରୁ ବିଦାୟ ନେଲେଣି।
ଆଜ୍ଞା।
ମୋର ବଡ଼ ଭାଇ ସମତେ, ମୋ ବଡ଼ ଭାଇ ମଧ୍ୟ ଅକାଳ ମୃତ୍ୟୁ ହେଇছে, ତାଙ୍କୁ ହାର୍ଟ ଷ୍ଟ୍ରୋକରେ ସେ ଚାଲି ଯାଇଛନ୍ତି। ସେ ତ ଗୋଟେ ଗପ, ଏ ସବୁ ମୋ ନିଜ କଥା।
ନିଶ୍ଚୟ ଲେଖକମାନେ ପ୍ରାୟ ନିଜ କଥାକୁ ଲେଖନ୍ତି। ଏମିତି କେତେବେଳେ ଘଟିଛି ଆପଣ କୌଣସି ଛାତ୍ରର ଜୀବନର କଥା କୌଣସି ଲେଖାରେ ଆପଣ ସ୍ଥାନ ଦେଇଛନ୍ତି?
ହଁ, ମୁଁ ଲେଖିଛି। ମୋର ଗୋଟେ ପ୍ରିୟ ଛାତ୍ର ଡକ୍ଟର ଦିଲୀପ ସ୍ୱାଇଁ, ସେ SCS ପୁରୀରେ ଏଇଖିଣା ହେଡ୍ ଅଫ୍ the department ଅଛି। ସେ ବହୁତ ମେଧାବୀ ଛାତ୍ର, ମୁଁ ତାକୁ ନିଜ ହାତରେ ଗଢ଼ିଛି। ବାଣୀବିହାରରୁ ଖବର ଆସିଲା, ସେତେବେଳେ PG ପଢ଼ୁଥିଲା, ଯେ ଆପଣଙ୍କର ପ୍ରିୟ ଛାତ୍ର ଗୋଟେ ଦିୱାନା ହେଇଗଲାଣି, ବୁଲୁଛି ଚାରିଆଡ଼େ ଏବଂ ଝିଅ ପିଲାଙ୍କ ତାର ସମ୍ପର୍କ ବେଶୀ,
ଦିୱାନା
ହେଇଗଲାଣି। ମୁଁ ଟିକେ ଆଶ୍ଚର୍ଯ୍ୟ ପ୍ରକଟ କଲି ଏବଂ ଦୁଃଖିତ ମଧ୍ୟ ହେଲି। ମୁଁ କହିଲି ନା, ଯିବାକୁ ପଡ଼ିବ ମୋତେ ବାଣୀବିହାର। ମୁଁ ବାଣୀବିହାର ଯାଇ ଯେଉଁ ଝିଅଟିକୁ ଭେଟିଲି, ସେ ଝିଅ ମଧ୍ୟ କମ୍ ମେଧାବୀ ନୁହଁ। ମୁଁ ତା ନାଁ କହିବି ନାହିଁ। ସେ ବହୁତ ବଡ଼ ପୋଷ୍ଟରେ ବର୍ତ୍ତମାନ ଅଛି।
ଆଚ୍ଛା।
ସାରା ଓଡ଼ିଶାର ଗୋଟେ ବଡ଼ ଦାୟିତ୍ୱ ସେ ନେଇଛି।
ଓକେ, ତେବେ ତାଙ୍କ ପ୍ରେମ କାହାଣୀ ଆଗକୁ ବଢ଼ିଲେ ନା ସେଠି?
ନକ୍ସା ବୋଲି ମୋର ଗୋଟେ ଚମତ୍କାର ପ୍ରେମ ଗପଟିଏ ଅଛି। ମୁଁ ସେଇ ରାତିରେ ଲେଖିଲି।
ଆଚ୍ଛା।
ଲେଖିଲି, ସେ ଗୋଟେ ବିଭାଗର ଯିବା ପାଇଁ ପ୍ରସ୍ତୁତ ହେଉଥାଏ, ତାର ସାଙ୍ଗର ଭଉଣୀ ବିଭାଗର ପାଇଁ। ମୁଁ ଯେହେତୁ ଯାଇ ପହଞ୍ଚିଛି, ଗୋଟେ ଛାତ୍ର, ମୁଁ କହିଛି ଛାତ୍ରଛାତ୍ରୀମାନେ ମୋର ସମ୍ପତ୍ତି। ସେ ଦେଖିକି ଆଶ୍ଚର୍ଯ୍ୟ ହେଲା, ସାର୍ କେମିତି ରହିବେ, କ'ଣ କରିବେ? ମୁଁ କହିଲି ଆଜି ତୋ ରୁମ୍ରେ ରହିବେ, ତୁ ଯା। ସେ ଯାଇଛି, ବସ୍ରେ ସବୁ ପିଲାଙ୍କୁ ପଠେଇ ଫେରି ଆସିଛି। ତା ସାର୍ଙ୍କୁ ସେ ଏକଲା ଛାଡ଼ିବନି। ସେ ତଳେ ଶୋଇଛି, ମୁଁ ଉପରେ ଶୋଇଛି ତା ଖଟରେ, ସିଙ୍ଗିଲ୍ ଖଟ ଶୋଇଛି। ରାତି 2ଟା 3ଟା ବେଳକୁ ନିଦ ଭାଙ୍ଗିଗଲା। ମୁଁ ଦେଖିଲି ଗୋଟେ ମଶା ତା ଗାଲ ଉପରେ ବସିଛି। ମୁଁ ସେଇଠୁ ମୋର ଗପ ଆସିଲା। ଆପଣ ଦେଖନ୍ତୁ ଗପ ବେଳେବେଳେ କେମିତି ଆସେ।
ଆଜ୍ଞା।
ଗୋଟେ ମଶା ତା ଗାଲ ଉପରେ ବସିଛି, ତା ରକ୍ତ ଶୋଷୁଛି। ମୁଁ କହିଲି ସେ ଝିଅଟି ଆ ରକ୍ତ ଶୋଷୁଛି। ତା ପରଦିନ ଯେତେବେଳେ ମୋତେ ସେ ନେଲା, ଭାରି ଭୁଲେଇ ଭାଲେଇ ନେଲା, ସାର୍ ଆପଣ ଚାଲନ୍ତୁ ଭେଟିବେ ଟିକେ ଲେଡ଼ିଜ୍ ହଷ୍ଟେଲ। ମୋର ଗୋଟେ ଶାଳୀ ପଢ଼ୁଥିଲା ସୋସିଓଲୋଜିରେ, ଚାଲନ୍ତୁ ଆପଣ ଦେଖିବାକୁ ଯିବେ ଡଲିକି ପୁରା। ଆଉ ଏମିତି ଭୁଲେଇ ଭାଲେଇ ନେଲା। ତା ସହିତ କଥା ହେଲି ଏବଂ ମୁଁ ସେ ଝିଅଟି ଯେତେବେଳେ କଥା ହେଲି, ତା ଭିତରେ ଏତେ ପ୍ରତିଭା ଥିଲା, ମୁଁ ମୁଗ୍ଧ ହେଲି, ଚକିତ ହେଲି। ଅବଶ୍ୟ ସେ ଝିଅକୁ ସେ ବିବାହ ହେଇନି।
ଆପଣଙ୍କ କାହାଣୀରେ କିନ୍ତୁ ବିବାହ ହେଇଛନ୍ତି ନା ହେଇନି?
ନାଇଁ, ନକ୍ସା ମୁଁ ଦେଖେଇଛି।
କାହାଣୀରେ ବି ସେଇ ଅଲଗା
ଆମେ ପ୍ରତ୍ୟେକ ମଣିଷ ନାଇଁ, ହାପି ଏଣ୍ଡିଂ ନୁହଁ।
ହାପି ଏଣ୍ଡିଂ ହେଇନି ସେଠି।
ପ୍ରତ୍ୟେକ ମଣିଷ, ମୁଁ ଯେଉଁ ମୋ ଛାତ୍ରଟାକୁ, ଏତେ ପ୍ରିୟ ଛାତ୍ରଟାକୁ ମୁଁ ଯେଉଁ ଭୁଲ ବୁଝାମଣା ଭିତରେ ମୋ ଜୀବନଟା ଥିଲା, ମୁଁ ଯେତେବେଳେ ତାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କଲି, ସେ ଝିଅ ସହିତ ମିଶିଲି, ପୁଅ ସହିତ ମିଶିଲି, ତେଣୁ ଆମକୁ ଉପରଠାଉରିଆ ଭାବରେ କାହାକୁ କାହା କଥାକୁ ବିଶ୍ୱାସ କରିବା ଉଚିତ ନୁହେଁ। ପ୍ରତ୍ୟେକ ମଣିଷ ଗଙ୍ଗାକୁ ଥରେ ଭେଟିବା ଉଚିତ। ଗଙ୍ଗାକୁ ନ ଭେଟିଲେ ତାର ପବିତ୍ରତାକୁ ଅନୁଭବ କରିହେବ ନା।
Welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ସୁନ୍ଦରୀ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ସୁନ୍ଦର ଲେଖା ଲେଖୁଥିବା ଡକ୍ଟର ଗିରୀଶ ଚନ୍ଦ୍ର ସାହୁ, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ସାର୍, କ'ଣ ଘଟୁଥିଲା ପୁନ୍ଦଳ ହାଟରେ?
ସେ ହାଟକୁ ବାପା ମୋତେ ସାଇକେଲ ବସେଇ ନେଲେ। ବାଟରେ ଗୋଟେ ଘର, ବିଲ ମଝିରେ ଘରଟି ଦେଖି ମୁଁ ବାପାଙ୍କୁ ପ୍ରଶ୍ନ ପଚାରିଲି, କହିଲି ବାପା, ଏ ବିଲ ମଝିରେ ଗୋଟେ ଘର କ'ଣ? ସେ ମୋତେ କହିଲେ ଏଇଟା ହେଉଛି ଜଗରାଜାଙ୍କ ଉଆସ।
ଆଚ୍ଛା।
କୋଉ ରାଗ, କୋଉ
ଜଗରାଜାଙ୍କ ଉଆସ। ସେ ମୋତେ ବାପା ସେଠୁ କହିଲେ, ସେ କଥାଟି କହିଲେ। ମୁଁ ତାକୁ ଗୋଟେ ପିଲା ମନରେ ତାକୁ ଗୋଟେ ଗପ ଲେଖିଦେଲି। ମୁଁ ସେତେବେଳେ +3, ମାନେ BA ପଢ଼ୁଥାଏ, ଫାର୍ଷ୍ଟ ଇୟର BA।
Show title କ'ଣ ଥିଲା? ଜଗରାଜାଙ୍କ ଉଆସ।
ଜଗରାଜାଙ୍କ ଉଆସ।
ଆଚ୍ଛା।
କିନ୍ତୁ ଅସୁବିଧା ହେଲା ସେ ଗାଁର ଯେଉଁ ଜଗ ଯିଏ ଚରିତ୍ରଟି, ସେ ଗୋଟେ ଘରଜୁଇଁଆ ଚରିତ୍ରଟି, ଏବଂ ସେ ତାର ସମ୍ପତ୍ତି ବାଡ଼ି ଶାଶୁକୁ ଶିଖେଇ ଗୋଟେ ଯାତ୍ରା ପାର୍ଟି ଗଢ଼ିଲା। ଏବଂ ଯେତେବେଳେ ସେଇ ଜାଗାରେ ସେ ଯାତ୍ରା ରିହର୍ସାଲ୍ ସବୁ ଚାଲିଥିଲା, ଯେତେବେଳେ ସିଏ ଜିଦି କଲା ଯଦି ମୁଁ ରାଜା ନ ହେବି ତାହେଲେ ଏ ଯାତ୍ରା ପାର୍ଟି ମୁଁ ଭାଙ୍ଗିଦେବି। ତାପରେ ଯାତ୍ରା ପାର୍ଟି ଭାଙ୍ଗିଗଲା, କାରଣ ରାଜା ହେବାର ଅକ୍ଷମତା ତା ଭିତରେ ଯଥେଷ୍ଟ ଥିଲା।
ହୁଁ ହୁଁ
ବାପା ସେ କଥାଟା କହିଲା ପରେ ମୁଁ ଲେଖିଦେଲି। ମୁଁ ଜାଣିନି ଯେ ଗୋଟେ ଦ୍ୱୀପପୁଞ୍ଜରେ ଆମ ଘର ଏକରକମ। ସେତେବେଳେ ଦୁଇପଟରେ ନଈ, ସେପଟରେ ଚିତୋତ୍ପଳା, ଏପଟେ ଲୁଣା କରାଣ୍ଡିଆ, ଆମକୁ ଯୋଗାଯୋଗ କିଛି ନଥାଏ। କିନ୍ତୁ କେମିତି ସେ ପତ୍ରିକା ପହଞ୍ଚିଲା ଗାଁରେ, ସେ ଈଶ୍ୱରଙ୍କ ଇଚ୍ଛା।
ଆପଣ ଗୋଟେ ପତ୍ରିକାକୁ ପଠେଇଥିଲେ ଏବଂ
ହଁ, ପତ୍ରିକା ପଠେଇଲି। ସେ ପତ୍ରିକାରୁ ସେ ଗାଁ ଲୋକ ପଢ଼ିଲେ। ପଢ଼ିଲା ପରେ ତାକୁ ଟିକେ ବାଧିଲା ଯେ ତା ନାଁ ସିଧା ଅଛି, ଜମି ବିକିଛି, ସିଏ ଯାଇ ବାପାଙ୍କ ପାଖରେ ପହଞ୍ଚିଲା। ଗାଁରେ ଏକରକମ ଗୋଟେ ଦରବାର ବସିଲା। ଆମ ଘରର ସେଇଭଳି ଗୋଟେ ଥିଲା, ପ୍ରତିପତ୍ତି ଥିଲା, ସମ୍ମାନ ଥିଲା, ବ୍ୟବସାୟ ଘର। ବାପା ତାକୁ ବୁଝେଇ ଦେଲେ, ଛୋଟ ପିଲା କ'ଣ ଲେଖିଛି ଆସୁ। ମୁଁ ଘରେ ଯାଇ କଲେଜରୁ ପହଞ୍ଚିଲା ବେଳକୁ ଗୋଟେ ଶନିବାର, ବୋଉ କହିଲା ତୁ ପାଠ ପଢ଼ିବାକୁ ଯାଇଛୁ ନା ବାପାଙ୍କ ନାଁ ପକେଇବାକୁ ଯାଇଛୁ? ତୋ ପାଇଁ ଗପ ଦରବାର ବସିଲା ଗାଁରେ।
ଯୋଉ ଉଆସ କଥା ଲେଖିଥିଲେ ସେଇଠି ଗୋଟେ ଦରବାର
ଦର ବସିଲା। ପ୍ରଥମ ଗପ ପାଇଁ ଗାଁରେ ମୋର ଦରବାର ବସିଛି।
ସାବାସ, ଏମିତି ଲେଖା ଲେଖିବା ଦରକାର।
ଓକେ, ଆମ ସହିତ
ଡକ୍ଟର ଶିଶିର ସାର୍ ଅଛନ୍ତି
କେଉଁଝରରୁ। Good morning sir.
Sir, good morning sir.
ଆଜ୍ଞା।
ପ୍ରଣାମ ସାର୍, ପ୍ରଣାମ ସାର୍।
ପ୍ରଣାମ।
ସାର୍, ମୁଁ ହଉଛି ବହୁତ ଶୁଭେଚ୍ଛା ଜଣାଉଛି ଆପଣଙ୍କୁ। ଆମର ପ୍ରିୟ ଗାଳ୍ପିକଙ୍କୁ ମୁଁ ଦେଖୁଛି ଆଜି ଟିଭିରେ, ତାପରେ ମୋର ପ୍ରିୟ ଚ୍ୟାନେଲ ନ୍ୟୁଜ୍ 7 ବି ମୁଁ ଦେଖୁଛି। ଯାଉ ସାର୍, ଆଉଥରେ ଆପଣଙ୍କୁ ଶୁଭେଚ୍ଛା। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣଙ୍କ ଯଦି ଗୋଟେ ଗଳ୍ପ ପାଠକ ହିସାବରେ ଆପଣଙ୍କର ବହୁ ଗଳ୍ପକୁ ମୁଁ ପଢିଛି, ଯେମିତି ମିଲୁନିର ଡାଏରୀ ହଉ, ଆପଣଙ୍କର ଏବେ ସମ୍ପାଦନା କରିଛନ୍ତି ମହାବନ୍ୟା ମହାବାତ୍ୟା ହଉ, ବା ଅନେକ ହଉଛି ସଫଳ ଗଳ୍ପ ଲେଖିଛନ୍ତି, ନୀରବ ସାଧକ ବି ଆପଣ। ଗୋଟିଏ ଚରିତ୍ର ମତେ ବେଶୀ ଭାବରେ ପ୍ରଭାବିତ କରିଥିଲା, ଶୋଭା ନାନୀ। ଏଇ ଶୋଭା ନାନୀକି ପଢିଲେ ମତେ ଲାଗେ ଯେମିତି ମୋରି ପରିବାରର କଥା, ଇଏ ହଉଛି ମୁଁ କାହାକୁ ଏଇ ଚରିତ୍ରକୁ ଭେଟୁଛି। କିନ୍ତୁ ଏଇ ଚରିତ୍ରକୁ ସାର୍ ଆପଣ କୋଉଠି ଠାବ କଲେ? ଆମ ପରିବାରରୁ, ସମାଜରୁ, ନା ଆପଣଙ୍କର ଏଇ ଅଙ୍ଗେ ନିଭା ଜୀବନରେ ଏଇ ଶୋଭା ନାନୀକି ଆପଣ ଭେଟିଥିଲେ ସାର୍?
ଶିଶିର, ଧନ୍ୟବାଦ ତମକୁ।
ନା ଆପଣଙ୍କ କଲେଜର ଶୋଭା ନାନୀଙ୍କ କଥା ଲେଖିଛନ୍ତି?
ଶିଶିରକୁ ମୁଁ ଧନ୍ୟବାଦ ଦେଉଛି, କାରଣ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଗୋଟେ ଯୁବ ପୁରସ୍କାର ନିକଟରେ ପାଇଲେ ଏବଂ ତମର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେ ଜଣେ ମୋର ଛାତ୍ର ନୁହଁ, କିନ୍ତୁ ରେଭେନ୍ସାରେ ଜଣେ ଗୋଲ୍ଡ ମେଡ଼ାଲିଷ୍ଟ ପିଲା। ମୋର ଛାତ୍ରଠାରୁ ଅଧିକ ମୋତେ ସମ୍ମାନ ଦିଏ, ଭକ୍ତି କରେ।
ଆଜ୍ଞା ସାର୍, ସେ ଶୋଭା ନାନୀ ଚରିତ୍ର।
ଆଚ୍ଛା, ଶୋଭାନାନୀ ଗପଟି ମୋତେ ଦ୍ୱିତୀୟବାର କାନ୍ଦିବାକୁ ପଡ଼ିବ। ସେ ଚରିତ୍ରଟି ମୋର ଗୋଟେ ପିଉସୀ ନାନୀ, ସେ ମୁଁ ନୂଆ ବାହା ହେଇଥାଏ। ଗାଁକୁ ଛୁଟିରେ ଯାଇଥାଏ।
ଆଚ୍ଛା, ବାହା ହେଇଛନ୍ତି ଯେତେବେଳେ କହିଲେଣି, ପ୍ରେମ ବିବାହ ହେଇଥିଲା ନା ବ୍ୟବସ୍ଥିତ?
ନାଇଁ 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 ନାଇଁ, ସେ ସବୁ ସେ ମୋ ଚେହେରାରୁ ଆପଣ ଜାଣିପାରୁନାହାନ୍ତି ମୁଁ ପ୍ରେମ ବିବାହ
ବ୍ୟବସ୍ଥିତ ବିବାହ।
ମାନେ ମନ ମନେ ତ
କରିବା।
ନାଇଁ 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 ନାଇଁ, ଚେହେରାରୁ କଣ ଅଛି?
କାହାକୁ ଭଲ ପାଇଥିବେ ନା, ଭଲ ପାଇବାଟା ଗୋଟେ ଚେହେରାରୁ ଦେଖିବ?
ଭଲ ପାଇବା ଗୋଟେ ତ
ଏମିତି ଥାଏ ଆପଣଙ୍କର ଲେଖାରେ, କୁହନ୍ତି ନା ଲେଖକଙ୍କୁ
ହଁ, ମୁଁ ଲେଖାରେ ବହୁତ ଲୋକଙ୍କୁ ଭଲ ପାଇଛି।
ଆଜ୍ଞା।
ଆଉ ଲେଖାରେ ଆପଣଙ୍କୁ ବି ବହୁତ ଝିଅମାନେ ଭଲ ପାଇଥିବେ।
କେବେ କାହାକୁ ମନ ଦେଇନାହାନ୍ତି?
ନା, ମନ କାହାକୁ ଦେଇନାହିଁ।
ନହେଲେ ଆଉ ଗୋଟେ ଦରବାର ବସିଥାନ୍ତା।
ଯାହାକୁ ବା ମନ ଦବା ପାଇଁ ଇଚ୍ଛା କରିଛି, ଗୋଟେ ପ୍ରତିବନ୍ଧକ ସବୁବେଳେ ମୋର ଥାଏ ପରିବାର।
ଆଜ୍ଞା।
ଆଠ ବାପା, ଗୋଟେ ବଡ଼ ସଂସାର, ତାଙ୍କର ଗୋଟେ ଅଭିଜାତ, ତାକୁ ମୋର ଡର, ଭାରି ଡର। ସେ ଶୋଭାନାନୀ ଚରିତ୍ରଟି ଗପ କେମିତି ବେଳେବେଳେ ଆସେ ଆପଣ ଟିକେ ଶୁଣନ୍ତୁ। ବେଳେବେଳେ ଗପ ଖୋଜିବାକୁ ପଡ଼େ, ବେଳେବେଳେ ଗପ ଆପଣା ଛାଏଁ ଧରା ଦିଏ।
ଚାଲି ଚାଲି, ହଁ।
ହଁ, ଆପଣା ଛାଏଁ ଧରା ଦିଏ। ମୁଁ ଗାଁକୁ ଯାଇଛି, ଗାଁରେ ଛକରୁ ଫେରି ଆସିଲା ବେଳକୁ ରାତି 9ଟା 9:30।
ହଠାତ୍ ମୁଁ ଘରେ ପହଞ୍ଚୁ ପହଞ୍ଚୁ ଏରୁଡ଼ି ବନ୍ଧ ଡେଉଁ ଡେଉଁ ବୋଉ କହିଲା, ଶୋଭା ଆସିଥିଲା, ତୋତେ ଖୋଜୁଥିଲା। ମୁଁ ପୁଣି ଓଲଟିବାକୁ ଯାଉଛି, ବାପା ମଶାରୀ ଭିତରୁ ପାଟି କଲେ, ରାତି 10ଟା ବାଜିଲାଣି, ତୁ ଘରକୁ ଆସି ପହଞ୍ଚିଲେ ତୁ ଗୋଟେ ଚାଲିଯିବୁ ଛକକୁ, ଖାଇନାହାନ୍ତି ଘରେ କେହି, ଶୋଭା କ'ଣ କୁଆଡ଼େ ପଳାଉଛି? ମୋ ବାପାଙ୍କ ଆକଟରେ ରହିଲି ଘରେ। ରାତି 4ଟା ଖଣ୍ଡେ ହେବ, ଡିସେମ୍ବର ମାସ, କୁହୁଡ଼ି ଘେରିଛି ସାରା ଆକାଶକୁ, ସାରା ପୃଥିବୀକୁ। ସେ କୁହୁଡ଼ି ଭିତରେ ଗୋଟେ କୋଳାହଳ ହେଉଛି, ଘୋ ଘୋ ପାଟି ଶୁଭୁଛି। ଯେମିତି ମୋ ନିଦ ଭାଙ୍ଗିଗଲା ସେ ପାଟି ଶୁଣି। ଆପଣ ବିଶ୍ୱାସ କରିବେନି, ମୁଁ ହଠାତ୍ ଡେଇଁ କବାଟ ଫିଟେଇ ବାହାରେ ଗଲାବେଳକୁ ବାହାରେ ଖାଲି ଲୋକ ଏପଟରୁ ସେପଟ, ସେପଟରୁ ଏପଟ, ଯେମିତି ଘର ପୋଡ଼ିଗଲେ, କୌଣସି ଗୋଟେ ଚୋର ନେଇଗଲେ ଗାଁରୁ, କ'ଣ ବିପତ୍ତି ପଡ଼ିଲେ କ'ଣ, ମୁଁ ତା ଭିତରେ ସାମିଲ ହେଇଗଲି।
କିଛି ଗୋଟେ ବିପତ୍ତି
ଶୁଣୁ ଶୁଣୁ ଶୋଭା ନାନୀ ମିଳୁନି। ସମସ୍ତେ କହୁଛି, ଶୋଭାରେ କୁଆଡ଼େ ଗଲୁ? ତା ବାପା ଡାକ ଛାଡ଼ୁଛି, ମା ଡାକ ଛାଡ଼ୁଛନ୍ତି, ଗାଁ ଲୋକ ଡାକ ଛାଡ଼ୁଛନ୍ତି। ସକାଳ ହେଇଗଲା। ମୋ ଘର ପାଖର ନଦୀ, 4-5 ଜଣଙ୍କ ଯୁବକ ବନ୍ଧୁ ପିଲା ସବୁ ଡେଇଁ ପଡ଼ିଲେ ନଈକି, ଗୋଟେ ମୃତଦେହକୁ ଧରି ପାଣିରୁ ଉଠିଲେ। ଯେଉଁ ଚରିତ୍ରଟି ମୋତେ ରାତିରେ ଖୋଜୁଥିଲା କ'ଣ କହିବା ପାଇଁ, ସେ ଚରିତ୍ରଟି ମୋତେ କିଛି କହିପାରିଲାନି, ଚାଲିଗଲା। ମୁଁ ଲେଖିଛି ଗପରେ, କାଲି ସକାଳେ ମୁଁ ମରିଗଲେ ମୁଁ ମଧ୍ୟ ଖୋଜିବି କାହାକୁ କ'ଣ କହିବା ପାଇଁ, କୌଣସି କଥା। ମରିବା ପୂର୍ବରୁ ମଣିଷ କ'ଣ କହେ, ସେ ଗପ ଲେଖି ମୁଁ ବହୁତ କାନ୍ଦିଛି ଏବଂ ବହୁ ପାଠକୀୟ ସ୍ୱୀକୃତି ମିଳିଛି।
ମୁଁ ଭାବୁଛି ଇଏ ହିଁ ଗୋଟିଏ ଆଜି ଦିନର ସ୍ପାଇସ୍ ଅଫ୍ ମୋମେଣ୍ଟ ହେବା କଥା।
ବିଲକୁଲ।
ଇଏ ହିଁ ଆଜି ଦିନର spice of moment and definitely ମଣିଷ
ଭାବୁଛି ଆପଣଙ୍କ ଜୀବନରେ ବି ଏମିତି ଜଣେ ଚରିତ୍ର ଥିବେ ଯିଏକି ବାଧ୍ୟ କରିଥିବେ ଆପଣଙ୍କ ଜୀବନର ଗୋଟେ ସୁନ୍ଦର ଛବି ଆଙ୍କିବା ପାଇଁ। ଆପଣ କାଗଜରେ କଲମରେ ନ ଲେଖନ୍ତୁ ପଛେ, ଆପଣଙ୍କ ଜୀବନରେ ସେ ନିଶ୍ଚିତ ଗୋଟେ କାହାଣୀ ଲେଖିଥିବେ।
ଏବଂ ସେମିତି ଶୋଭାରାନୀ ପ୍ରତ୍ୟେକଟି ମଣିଷଙ୍କ ଜୀବନରେ ଆସିଥାନ୍ତି ଯିଏ କିଛି କହିବା ପାଇଁ ଚାହୁଁଥାନ୍ତି ଏବଂ କିଛି ନ କହି ଚୁପଚାପ ରହିଯାନ୍ତି।
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ଆମେ କଥା ହେଉଛନ୍ତି ଜଣେ ଲେଖକଙ୍କ ସହିତ, ଜଣେ ଭଲ ମଣିଷଙ୍କ ସହିତ, ଯିଏକି ସାଲେପୁରରୁ ଆସି ଆମ ପାଖରେ ପହଞ୍ଚିଛନ୍ତି ଏବଂ ସେ ହେଉଛନ୍ତି ଗିରିଶ ଚନ୍ଦ୍ର ସାହୁ। ତେବେ ଶୋଭାନାନୀର କଥା ଆପଣ ସିନା କହିଲେ ଏବଂ ସେଇ କଥାଟି ଆପଣ ସେଇ ଚରିତ୍ର କଥା କହିଲେ, ଆପଣଙ୍କର ଅନେକ ଗୁଡ଼ିଏ ସଂକଳନ, ଅନେକ ଗୁଡ଼ିଏ କଥା, କିନ୍ତୁ ପ୍ରାୟ ଯଦି ଦେଖାଯାଏ 1996 ମସିହାରୁ ଆପଣଙ୍କର ବହି ପୁସ୍ତକ ବାହାରିବା ଆରମ୍ଭ ହେଲା। 1996 ମାନେ ଆପଣ ଚାକିରି ବି ଢେର ବର୍ଷ କରିଗଲେଣି, ବିବାହ ବି ସରିଗଲାଣି, ପିଲା ଛୁଆ ଜଞ୍ଜାଳ ବି ସରିଗଲାଣି, ତାପରେ ଯାଇକି ଆପଣ କ'ଣ ବହି ବାହାର କରିବା କଥା ଚିନ୍ତା କଲେ କାହିଁକି? ତା ଆଗରୁ କାହିଁକି?
ବହି ବାହାର କରିବା ଏବଂ ଗପ ଲେଖିବା ଦୁଇଟା ପ୍ରକ୍ରିୟା। ମୋର ଚାକିରି ଜୀବନ ରାଜକନିକା SN college ରାଜକନିକାରେ ଆରମ୍ଭ ହେଇଥିଲା। ତା ଗୋଟେ ଗ୍ରାମୀଣ ପୃଷ୍ଠଭୂମି। କଟକ ଆସିବାକୁ ହେଲେ ମୋତେ ଗୋଟେ ଦିନଟିଏ ଲାଗୁଥିଲା ଏବଂ କଟକକୁ ଆସି ପବ୍ଲିସରଙ୍କୁ ଭେଟିବା, ତାଙ୍କ ସହିତ କଥା ହେବା, ଏସବୁ ମୋ ପାଇଁ ସମ୍ଭବପର ହେଉନଥିଲା।
ନା ଟିକେ ଲେକ୍ଚରର ଇଗୋ ଥିଲା?
ନାଇଁ ନାଇଁ, କିଛି ଇଗୋ ନଥିଲା। ମୁଁ ସରଳ ଜୀବନଟିଏ ନେଇ ଯିଏ, ଆପଣମାନେ ମୋ ସହିତ ମିଶି ନାହାନ୍ତି, ମିଶିଲେ ଜାଣିବେ ମୁଁ କେତେ ସରଳତାକୁ ନେଇ ବଞ୍ଚେ।
ଆଜ୍ଞା।
ଏବଂ ଅସୁବିଧା ଥିଲା ଏଇଠି ଯେ ଆମର ଗୋଟେ ପରିଚୟ ଦରକାର। ଝଙ୍କାରେ ଗପ ବାହାରିବ, ସେ ଗୋଟେ ପ୍ରତିଷ୍ଠିତ ହେଇଥିବ, ବା ସେତେବେଳକୁ ମୋର ଗୋକର୍ଣ୍ଣିକା ପ୍ରଭୃତି ବିଭିନ୍ନ ପତ୍ରପତ୍ରିକାରେ ଗପ ମୁଁ ଲେଖିଲି। ମୁଁ 77 ମସିହାରୁ ଗପ ଲେଖୁଛି। ରେଭେନ୍ସା କଲେଜରେ ଆମେ ସବୁ ରେଡ଼ିଓରେ ଗପ ସବୁ ପଢ଼ିଛୁ ଯୁବବାଣୀରେ ସେତେବେଳେ। କିନ୍ତୁ ଅସୁବିଧାଟା ହେଉଛି, ମୁଁ ଯେତେବେଳେ ସାଲେପୁର କଲେଜକୁ ଆସିଲି 90 ମସିହାରେ ବଦଳି ହେଇ, ତାପରେ ମୋର ଗୋଟେ ସହରକୁ ଯୋଗାଯୋଗ ହେଲା।
ଆଜ୍ଞା।
ପବ୍ଲିସରମାନଙ୍କ ସମ୍ପର୍କ ବଢ଼ିଲା।
ସେ ରସଗୋଲା ଆପଣ ବାନ୍ଧି ରଖିଥିଲା।
ସେ ଦୁର୍ଭାଗ୍ୟ, ମୁଁ ତ ରସଗୋଲା ଖୋଇପାରୁନି।
ପରିବାର ସହଯୋଗ କେତେ ମିଳେ?
ହଁ, ପରିବାର ଯଥେଷ୍ଟ। ମୋର ସ୍ତ୍ରୀ ଏବଂ ପିଲାମାନେ।
ଆପଣଙ୍କର କେତୋଟି ପିଲା?
ମୋର 2 ପୁଅ।
ଆଚ୍ଛା।
କିନ୍ତୁ ମୁଁ ଗୋଟେ 6 ପୁଅ 2 ଝିଅଙ୍କର ବାପା ଭାବରେ ବର୍ତ୍ତମାନ ବଞ୍ଚୁଛି।
ଆଜ୍ଞା। ସାର୍, କେତେବେଳେ ବଡ଼ ପୁଅ ବା ସାନ ପୁଅ କେତେବେଳେ ବହି ଲୁଚିକି ଆପଣଙ୍କର ପଢିଛନ୍ତି, କେବେ ଧରା ପଡ଼ିଛନ୍ତି?
ପଢ଼ନ୍ତି ସେମାନେ ସବୁବେଳେ ପଢ଼ନ୍ତି।
ନାଇଁ, ଧରା ପଡ଼ିଛନ୍ତି ଲୁଚିକି ପଢ଼ିବାରେ ନା?
ନାଇଁ ନାଇଁ, ସେ ଓପନଲି ବାପା ଗପ ବା ଇଏ ନୂଆ ଗପ କ'ଣ ବାହାରିଲା, ସେମାନେ ଫୋର୍ସ କରନ୍ତି, ମୋତେ ବାଧ୍ୟ କରନ୍ତି।
କେତେବେଳେ ତାଙ୍କ ଅନୁରୋଧରେ କୌଣସି ଲେଖା ଲେଖିଛନ୍ତି?
ନା, ତାଙ୍କ ପାଇଁ କିଛି ମୋର ଗପ ଲେଖିନି, କିନ୍ତୁ ମୋର ଗପର ସେମାନେ ହେଉଛନ୍ତି ପ୍ରଥମ ପାଠକ।
ଆଚ୍ଛା।
ଓକେ, ଆପଣ ଦି ପୁଅ ଭିତରୁ କିଏ ଆପଣଙ୍କ ଫେଭରେଟ୍?
ମୋର ଦି ପୁଅ ଯାକ।
ଯଦି ମାନେ 19-20 କରାଯାଏ, 19-20ରେ?
ସାନ ପୁଅ ଟିକେ ଚୁପଚାପ ଭାରି, ବଡ଼ ପୁଅ ଭାରି ଲଭଲି, ସିଏ ସମସ୍ତଙ୍କର ମିଶିଯାଏ ଟିକେ।
ହଁ ଆଜ୍ଞା,
ସାନ ପୁଅ ଭିତରେ ଭାରି ଶ୍ରଦ୍ଧା ଥାଏ।
କିଏ ବେଶୀ ଚଗଲା ଦି ଜଣଙ୍କ?
ନା, କେହି ଚଗଲା ନୁହନ୍ତି। ମୋର ଦୁଇ ପୁଅ ଏତେ ଶାନ୍ତଶିଷ୍ଟ, କେବେ ତାଙ୍କ ଦେହରେ କେହି ହାତ ମାରିନାହାନ୍ତି ଏବଂ ଗୋଟେ କାଚ ଗ୍ଲାସ୍ ବି ସେ ଭାଙ୍ଗି ନାହାନ୍ତି।
କେବେ ମାଡ଼ ଖାଇଛନ୍ତି ଆପଣ? କ୍ୟା ବାତ ହୈ। Pritesh, good morning.
Morning.
Good morning.
Good morning.
ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ କି ବର୍ତ୍ତମାନ ଫୋନରେ ଆମ ସହିତ ସାର୍ଙ୍କ ବଡ଼ ପୁଅ ଅଛନ୍ତି ପ୍ରିତେଶ, ବାଙ୍ଗାଲୋରରୁ।
ଆଚ୍ଛା।
ପ୍ରିତେଶ, ସତରେ ମାଡ଼ ଖାଇନ କେବେ?
Papa, many many congratulations. Papa, many many congratulations. Papa, ଆମମାନେ ସମସ୍ତେ ବର୍ତ୍ତମାନ ଲାଇଭ୍ ଆପଣଙ୍କୁ ଦେଖୁଛୁ ଆଉ ମତେ ବହୁତ ଗର୍ବ ଅନୁଭବ ହଉଛି ଯେ ମୁଁ ମୋ ବାପାଙ୍କୁ ଟିଭିରେ ଲାଇଭ୍ ଦେଖୁଛି ଆଉ ବାପାଙ୍କ ବିଭିନ୍ନ କଥା ଶୁଣୁଛି।
ହଁ, thank you, thank you.
ତ ଅଶେଷ ଅଶେଷ ଧନ୍ୟବାଦ ସେଠି ଇଣ୍ଟରଭ୍ୟୁ ନେଉଥିବା ଭାଇ ଭଉଣୀମାନଙ୍କୁ ବହୁତ ବହୁତ ମେନି ମେନି କଂଗ୍ରାଚୁଲେସନ ବାପା, and I feel really proud of you.
ହଁ, thank you,
okay.
ହଁ, ତ ବାପାଙ୍କର କୋଉ କାହାଣୀ ଆପଣଙ୍କୁ ବହୁତ ଭଲ ଲାଗିଛି?
thank you.
ମତେ ନିଜ ଦର୍ପଣରେ ନିଜେ ସେ ଗପଟି, ସେଥିରେ ଥିବା ଆଉ ଗୋଟେ ଗପ ଅଛି ପିକଦାନୀ। ମତେ ବାପା ସେ ଗପଟି ବହୁତ ଶୁଣାନ୍ତି। ସେ ମୁଁ ବୁଢୀ ମାର ପିକଦାନୀ ବିଷୟରେ ସେ ଗପଟି, ତ ସେ ଗପ ମତେ ବହୁତ ପସନ୍ଦ।
ହୁଁ ହୁଁ ଓକେ, ଆପଣ କିଛି ଲେଖାଲେଖି କରନ୍ତି?
Great.
ହଁ, ସେ ଗୋଟେ ଇଂଲିଶ ନଭେଲ ଲେଖିଛି।
ହଁ, ବଟ୍ ମୁଁ ଲେଖା ଲେଖି କରୁଥିଲି, ବର୍ତ୍ତମାନ କିଛି ଦିନ ହେଲାଣି ଆଉ ଟାଇମ ହଉନି ତ।
Job and work pressure.
ହଁ, ସେ ବହୁତ ପ୍ରେସର।
ଏକ୍ଜାକ୍ଟଲି।
ଓକେ, ଆପଣଙ୍କର ପ୍ରେମିକା ବିଷୟରେ କେତେବେଳେ ବାପାଙ୍କ ସହିତ ଡିସ୍କସ୍ କରିଛନ୍ତି?
ନାଇଁ, ସେମିତି କିଛି ଯାହା ବି ଯେତେବେଳେ ଡିସ୍କସ୍ କରିବାର ଥିବ ତ ଏମିତି କିଛି ପ୍ରୋବ୍ଲେମ ନାହିଁ।
ନା, ଆମେ ସେୟାର କରୁ।
ବାପାଙ୍କ ସାଙ୍ଗରେ ମୁଁ ବହୁତ ଓପେନ ଏସବୁ ଜିନିଷ କଥାବାର୍ତ୍ତା ହେବା ପାଇଁ।
ନାଇଁ ନାଇଁ, କେବେ ଡିସ୍କସ୍ କରିଛନ୍ତି କି?
ହଁ, ମୁଁ କରିଛି।
ୱାଓ, ଗ୍ରେଟ୍, ଏମିତି Friendship ରହିବା ଦରକାର।
Great. So କୁହନ୍ତି ନା 16 ବର୍ଷ ପରେ ବାପ ପୁଅ ଦୋସ୍ତ ହେଇଯିବା କଥା, ସୋ ସେ ଦୋସ୍ତିର ବଢିଆ ଫାଇଦା ଉଠାଉଛନ୍ତି। ଚାଲନ୍ତୁ, thanks for calling.
Thank you, thank you Pritesh, all the best. Career ବହୁତ ବଢ଼ିଆ କର ଏବଂ ଓଡ଼ିଶାର ନାଁକୁ ରୋଶନ କର। ବହୁତ ବହୁତ ଧନ୍ୟବାଦ, thank you. Bengaluru phone କରିଥିଲେ ଆଣ୍ଡ ଆମ ସହିତ।
ମଣ୍ଟୁ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ ମଣ୍ଟୁ ଭାଇ,
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ ଖବର, କ'ଣ ପ୍ରଶ୍ନ?
ହଁ ଭାଇ, ଆଉ କଣ ନୂଆ ଗପ ଲେଖିଛନ୍ତି ପଚାରିବେ?
ହଁ, ଗୋଟେ ଗପ ବାହାରିଲା ଏବେ ଫ୍ରେଣ୍ଡସରେ, ଛାଇ ଛାଉଣିର ଘର, ନୂଆ ବହିଟେ ବାହାରିଲା। ମୁଁ ଆଣିଛି ବହିଟା ବୋଧେ। ଆଉ ଲେଖା ଚାଲିଛି 2-3 ବର୍ଷ ହେବ। ମୋର ଏଇ ଆଜମା ଶରୀର ମୋତେ ବହୁତ କଷ୍ଟ ଦେଉଛି ବେଳେବେଳେ। ମୁଁ ତ କହିଛି ଗପ ସବୁବେଳେ ଆସିବନି।
ଗପ ବେଳେ ବେଳେ ମାଡ଼େ ଗପ।
ହଁ, ଗପ ବେଳେବେଳେ ଆସେ ଏବଂ ସେ ଗୋଟେ ନିର୍ଭୂତରେ ଆସେ, ନିରୋଳାରେ ଆସେ। ସେ ମୁହୂର୍ତ୍ତଟାକୁ ମୁଁ ସବୁବେଳେ ଅପେକ୍ଷାରେ ଥାଏ ଏବଂ ମୁଁ ଭାବେ କେତେବେଳେ ଗୋଟେ ଭଲ ଗପ ଲେଖିବି, ଯେଉଁ ଗପଟା ଯେ ସମସ୍ତଙ୍କୁ ଗୋଟେ ଖୁସି ଦେବ। ମୁଁ ସେଇ ଅପେକ୍ଷାରେ ଅଛି।
କେତେବେଳେ
ବିଲକୁଲ, thank you phone କରିଥିଲେ।
ହଁ, କୁହନ୍ତୁ।
ଆପଣଙ୍କର ହେଡ଼ଲାଇନ୍ ଗୁଡ଼ାକ ବହୁତ ଅଲଗା ଅଛି, ଟାଇଟଲ୍ ଗୁଡ଼ାକ ଆପଣ ଯାହା ବି ଦେଇଛନ୍ତି, ଡାଏରୀର କଥା, ଶୋଭାନାନୀ କଥା ହଉ, ନିଜ ଦର୍ପଣରେ ନିଜେ ହଉ, ଏବେ ଛାଇ ଛାଉଣିର କଥା ହଉ, ନାଁ ଗୁଡ଼ାକ କେମିତି ବାଛନ୍ତି କାହାଣୀ ଲେଖି ସାରିଲା ପରେ?
ହଁ, ସେ କାହାଣୀ ଲେଖି ସାରିଲା ପରେ ବେଳେବେଳେ କାହାଣୀ ଲେଖିବା ପୂର୍ବରୁ ଗୋଟେ ନାଁ ଥାଏ। ସେ ଗୋଟେ ପ୍ରକ୍ରିୟା କେମିତି କେମିତି ଗୋଟେ ଆସେ। ଶବ୍ଦ ହେଉଛି ବ୍ରହ୍ମ। ସେ ଗୋଟେ ନିରୋଳା ମୁହୂର୍ତ୍ତରେ ମଣିଷ ଭିତରକୁ ଆସେ ଏବଂ ଶବ୍ଦମାନଙ୍କର ଭୋକ ଥାଏ। ସେମାନେ ବେଳେବେଳେ ଗାଳ୍ପିକମାନଙ୍କୁ ଅସ୍ତବ୍ୟସ୍ତ କରନ୍ତି।
ଏମିତି କୋଉ ଲେଖା ଆପଣଙ୍କୁ ଅସ୍ତବ୍ୟସ୍ତ କରିଛି, ରାତିରେ ଶୁଆଇ ଦେଇନି, ଅଧା ଯାଏଁ ହେଲା ପରେ ବହୁତ ଛଟପଟ ହେଇଛନ୍ତି?
ହଁ, ବହୁତ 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 ଗପ ଅଛି, ବହୁତ ଗପ ଅଛି। ଆପଣ ପଢ଼ିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ମୁଁ କହିଛି ମଣିଷ ହେଉଛନ୍ତି ମୋ ଗପର ପ୍ରଥମ ଚରିତ୍ର। ସେଇମାନଙ୍କୁ ମୁଁ ପଢ଼ିଛି, ମୋ ଗାଁ ଚରିତ୍ରମାନଙ୍କ ସହିତ ମୁଁ ମିଶିଛି, ଏତେ ସହିତ ତାଙ୍କ ସହିତ ଏତେ ଅନ୍ତରଙ୍ଗତା ଅଛି ମୋର, ତାକୁ ମୁଁ ଚରିତ୍ର ସେଇ ଗାଁର ଚରିତ୍ରମାନଙ୍କୁ ମୋ ଗପରେ ମୁଁ ଲେଖିଛି।
ବିଲକୁଲ, ଡକ୍ଟର ଗନ୍ଧର୍ବ ଚନ୍ଦ୍ର ନାୟକ ମହୋଦୟ ଅଛନ୍ତି ଆମ ସହିତ ଟେଲିଫୋନରେ।
ଗନ୍ଧର୍ବ।
Good morning
Very good morning, very good morning.
ଆଜ୍ଞା ନମସ୍କାର।
ସାର୍, କୋଉଠି କହୁଥିଲେ ଆପଣ?
ନମସ୍କାର ଗିରୀଶ ବାବୁ, ନମସ୍କାର।
ଆଜ୍ଞା।
I am proud of you, really I am proud of you. କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଏଠି ପଚାରିବାର ଅଛି, ଦୟାକରି ଟିକେ ଉତ୍ତର ଦେବେ କି?
ଆଜ୍ଞା କୁହନ୍ତୁ।
କୁହନ୍ତୁ, ଡକ୍ଟର ପାଣିର ସାହାଯ୍ୟ ସହାନୁଭୂତି ବହୁତ କିଛି ଅଛି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ସେ କଥା କହିନାହାନ୍ତି, ସେଥିପାଇଁ ଦୁଃଖିତ ମୁଁ।
ନା, ମୁଁ କହିଛି। ନାଇଁ, ମୁଁ କହିଛି ମୋ ସ୍ତ୍ରୀ ସିଏ ମୋର।
ପରିବାର କହିଛ, ଡକ୍ଟର ପାଣିଙ୍କ ନାଁ କୁହ।
ନାଇଁ, ନା କ'ଣ ସେ ଆଜ୍ଞା ବହୁତ ଇଏ ହେଉଛନ୍ତି ମୋର ଜଣେ ବହୁତ ଧନୀ ସାଙ୍ଗ।
ଯେ ଆପଣଙ୍କୁ ସାହିତ୍ୟରେ ଯେତେ, ହଁ, ଆପଣଙ୍କୁ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଅଛି ଯେ ଆପଣଙ୍କୁ ଏ ସାହିତ୍ୟ ଗଢିବାରେ ବା ସାହିତ୍ୟର ସ୍ରଷ୍ଟା ହେବାରେ ବା ଗାଳ୍ପିକ ଲେଖକ ହବାରେ ଯେଉଁମାନେ ସାହାଯ୍ୟ କରିଛନ୍ତି ଏବଂ ନିଛକ ଜିନିଷକୁ ଆପଣ ଯେମିତି ପ୍ରତିପାଦନ କରିଛନ୍ତି ନିଜ ଗଳ୍ପ ମାଧ୍ୟମରେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା କୁହନ୍ତୁ।
କିନ୍ତୁ ସବୁ ଖୁସି ଲାଗେ ଯେ ଆପଣ ଗାଁ ଗହଳିର ନିହାତି ନିଛକ ଜିନିଷ ଯୋଉଟା କି ସତ୍ୟ ତାକୁ ଗଳ୍ପ ମାଧ୍ୟମରେ ପ୍ରକାଶ କରନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଭଳି ଆପଣ ଏଭରଗ୍ରୀନ ହିରୋ ହେଇ ରହିଥାନ୍ତୁ ଆଜି ପର୍ଯ୍ୟନ୍ତ ବି 63 ବର୍ଷ।
ବୟସ ସେଇ ବାହାନାରେ କୋଉ କୋଉ କହିଦେଲେ।
ତମେ ମଧ୍ୟ କମ୍ ହିରୋ ନୁହଁ ବନ୍ଧୁ।
ଫୋନ୍ କଟିଯାଇଛି, କିନ୍ତୁ ମୁଁ ବୁଝିପାରିଲିନି ସାର୍ଙ୍କର ପ୍ରଶ୍ନ କୋଉଠି ଥିଲା।
ହଁ, ଠିକ ଅଛି।
ସାର୍ କେବଳ ସାଧୁବାଦ ଦଉଥିଲେ।
ନାଇଁ, ସେ ତାଙ୍କ ପ୍ରଶ୍ନ ଥିଲା ଯେ ମୁଁ ଗପ ଯାହାର ପ୍ରେରଣା ଆପଣ ସେ କଥାଟା ମୋତେ କହିଛନ୍ତି।
ଆଜ୍ଞା।
ମୋର ସ୍ତ୍ରୀକୁ ସେ ଶ୍ରଦ୍ଧାରେ ପାଣ୍ଡେ ବୋଲି ଡାକନ୍ତି। ସେ ମୋର ଘନିଷ୍ଠ ବନ୍ଧୁ,
ଆଚ୍ଛା
ହୁଁ ହୁଁ
500 କୋଟି ଟଙ୍କାର ମାଲିକ।
ଆଚ୍ଛା,
ଭୁବନେଶ୍ୱରକୁ କହିଲେ ସେ ଭୁବନେଶ୍ୱର ଅଧା ଭୁବନେଶ୍ୱର ତାଙ୍କର, ଇଞ୍ଜିନିୟର କଲେଜ, ଫାର୍ମାସି କଲେଜର ମାଲିକ ସେ। ତେଣୁ ସେ ମୋତେ ଗୋଟେ ଯେହେତୁ ଅନ୍ତରଙ୍ଗତା ଅଛି ବନ୍ଧୁ, ତାଙ୍କର ସ୍ତ୍ରୀ ହେଉଛି ମୋର ସବୁଠାରୁ ପ୍ରିୟ ଛାତ୍ରୀ।
ଆଚ୍ଛା।
ମୋର ଯେତେ ଛାତ୍ରୀ ଅଛନ୍ତି, ମୁଁ ମୋର ବନ୍ଧୁକୁ ବିବାହ କରିଛି ତାଙ୍କ ସ୍ତ୍ରୀକୁ।
ଚାଲନ୍ତୁ।
ତେଣୁ ସେ ତାର ଅଧିକାର ଅଛି, ସେ କହିବ ଯେ ମୋର ସ୍ତ୍ରୀ ମୋର ଗପର ହେଉଛନ୍ତି ପ୍ରକୃତରେ ପ୍ରେରଣା। ସେ ମୋତେ ବାଧ୍ୟ କରନ୍ତି, ମୁଁ ଲେଖା ଲେଖି ନ କଲେ, ପଢ଼ାପଢ଼ି ନ କଲେ ସେ ଗୋଟେ ଅଶାନ୍ତି ହୁଅନ୍ତି ମୋ ଉପରେ। ସମୟକୁ ନଷ୍ଟ କରେନି। ତୁମକୁ ବଞ୍ଚିବାକୁ ହେଲେ, ତୁମକୁ ଚିହ୍ନିବାକୁ ହେଲେ, ମରିବା ପରେ ଏଇ ବହି ହିଁ ତୁମକୁ ଚିହ୍ନିବ। ଲୋକମାନେ ଏ ବହିରୁ ତୁମକୁ ଚିହ୍ନିବେ। ତୁମେ କ'ଣ କୋଠା କଲ, କ'ଣ ପୁଅମାନଙ୍କୁ ମଣିଷ କଲ, କେହି ଚିହ୍ନିବେନି।
କେତେବେଳେ ଅଶାନ୍ତି ହେଇନାହାନ୍ତି? ପରିବା ଆଣିବାକୁ ଯାଇଛନ୍ତି, ଭୁଲି ଯାଇଛନ୍ତି?
ମୁଁ ସବୁ କରେ ଆଜ୍ଞା, ମୁଁ ସବୁ କରେ। ଇଏ ସେ କଥା ମଧ୍ୟ କହନ୍ତି ବେଳେବେଳେ, ଏ ତେଲ ଟିକେ ନାହିଁ। ମୁଁ କହେ ଆଡ଼େ କହୁଛୁ ଲେଖିବାକୁ, ସାଡ଼େ କହୁଛ ତେଲ ନାହିଁ, ଡାଲି ନାହିଁ, ମୁଁ କୁଆଡ଼େ ଯିବି?
ତାହେଲେ ଖଟି କରନ୍ତି ଆପଣ?
ହଁ, ଖଟି ହୁଏ, ଖଟି ହୁଏ।
ଖଟିରେ ସାହିତ୍ୟ ଆଲୋଚନା ହୁଏ ନା?
ଖଟିରେ ଗୋଟେ ଚମତ୍କାର ଗପ ମୁଁ ପାଇଛି, ଛାଇ ଛାଉଣିର ଘର।
ଆଚ୍ଛା, ସେ ଖଟିରୁ ହିଁ
ଯୋଉଟା କି ଏବେ ହଁ
ହଁ, ଖଟିରୁ ସେ ଗପଟା, ଏଣ୍ଟାର ଖଟି।
ସେଟା ଆସିଛି। ଓକେ, ଆମ ସହିତ ଜଣେ କଲର ଅଛନ୍ତି, ସୁଶାନ୍ତ ଅଛନ୍ତି।
ସୁଶାନ୍ତ ଅଛନ୍ତି।
Good morning. Hello.
Hello, ବୋଧେ ଫୋନ ଲାଇନ ଖରାପ ଅଛି।
ବୋଧେ ଟେଲିଫୋନ ଲାଇନରେ ଡିଷ୍ଟର୍ବାନ୍ସ ଅଛି କିଛି କିଛି।
ଧନ୍ୟବାଦ, ଧନ୍ୟବାଦ।
ୟେସ୍, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି, ଏବଂ ଆଜି ଆମେ କଥା ହେଉଛନ୍ତି ଏମିତି ଜଣେ ମଣିଷଙ୍କ ସହିତ ଯିଏ ସାଧାରଣରେ ବଞ୍ଚନ୍ତି, କିନ୍ତୁ ତାଙ୍କ କଲମ ମନରେ ଅନେକ କଥା ଲେଖିପାରିଛନ୍ତି ଏବଂ ଯେଉଁଥିପାଇଁ ଆଜି ଆମ ସହିତ ଏ କାଉଚର ଶୋଭା ମଣ୍ଡନ କରିଛନ୍ତି ଗିରୀଶ ଚନ୍ଦ୍ର ସାହୁ ମହୋଦୟ, ଯିଏକି ସାଲେପୁରରେ ରୁହନ୍ତି। ସାଲେପୁରରୁ ଆଜି ଆମ ପାଖରେ ସାମିଲ ହେଇଛନ୍ତି।
ସାର୍, ଏମିତି ଯେମିତି ଖଟି କଥା କହିଲେ, ଖଟିରୁ ଯେମିତି ଗୋଟେ କାହାଣୀ ଆପଣଙ୍କର ଆସିଲା, ଏମିତି କୋଉ ସାଙ୍ଗଙ୍କର କଥା କି କୌଣସି ଛାତ୍ରଛାତ୍ରୀଙ୍କର କଥା ଲେଖିଥିବେ?
ବହୁତ ବହୁତ କଥା ଅଛି। ଗୋଟେ
ଆଉ ସେଇଟା କହିବାକୁ ସେମାନେ ଡରୁଥିବେ କି ଆପଣ କାଳେ ଲେଖିଦେବେ ବୋଲି ବହିରେ।
ହଁ, ସେ ଗୋଟେ ମୋର ଛାତ୍ରୀ ସମ୍ପର୍କରେ ଗୋଟେ କଥା ଅଛି ଏବଂ ଗୋଟେ ସାଙ୍ଗକୁ ନେଇ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଗପଟି ଅଛି। ଗୋଟେ ସାଙ୍ଗଟି, ବାରିକ ସାଙ୍ଗଟି, ସେ ସପ୍ତମ ପିଲାଟି, ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ି ରହିଲା ଘରେ, ପାରାଦ୍ୱୀପରେ ଚାକିରି କରିଥାଏ। ସେ ସବୁ ବାସ୍ନା ସାବୁନ ଘରକୁ ଆଣେ।
ଆଚ୍ଛା।
ମୁଁ ସେ ଚରିତ୍ରଟାକୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଏୟାରଫୋର୍ସକୁ ପଳେଇଲା। ସେ ଘରକୁ ଯେତେବେଳେ ଗୋଟେ ଟ୍ରଙ୍କରେ ଆଣେ ବାସ୍ନା ସାବୁନ, ବାସ୍ନା ତେଲ ଏସବୁ ଆଣେ, ସେ ଗାଁ ଝିଅମାନଙ୍କର ଭାରି ପ୍ରିୟ ହୁଏ। ମୁଁ ସେତେବେଳେ MA ପଢ଼ୁଥାଏ। ମୁଁ ଗାଁକୁ ଆସିଲେ ଗୋଟେ ସାଧା ସିଧା ଆସେ, ବାପାଙ୍କ ପଇସାରେ ମୁଁ ଚଳୁଛି, ପାଠପଢ଼ା ଚାଲିଛି।
ଆଜ୍ଞା। ହଁ।
ସେ କିନ୍ତୁ ଗାଁରେ ତାର ଗୋଟେ ଭାରି ପତିଆରା ଥାଏ, ସୁବାସ, ତା ନାଁ ହେଉଛି ସୁବାସ।
ସେଇଥିପାଇଁ ସୁବାସିତ ବାସ୍ନା
ଆଚ୍ଛା, ସେ ବାସ୍ନା ବି ଦଉଥିଲେ ସେଥିପାଇଁ।
ସେଠୁ ସିଏ ଗାଁର ସମସ୍ତଙ୍କର ପ୍ରିୟ ଥାଏ।
ହେଇଯାଇଥିଲେ। ଆଉ
ବାଗୁଡ଼ିରେ ସେ ଫାଷ୍ଟ ହୁଏ, ଗୁଲି ଖେଳରେ ସେ ଫାଷ୍ଟ ହୁଏ, ନଈର ବଢ଼ନ୍ତା ନଈର ସୁଅରେ ସେ ପ୍ରତିକୂଳରେ ପହଁରି ଫାଷ୍ଟ ହୁଏ। ସେ ସବୁବେଳେ ମୋତେ ସବୁ କଥାରେ ଫାଷ୍ଟ ହୁଏ। ମୁଁ ଗାଁରେ ଅଛି, ଖବର ଆସିଲା ସୁବାସ ଚାଲିଗଲା, ତାର ଶବ ଆସିଲା, ଗାଁ ମଶାଣିରେ ତା ଶବ ଜଳିଲା। ମୁଁ ଗପ କଲି ଯେ ମୃତ୍ୟୁରେ ମଧ୍ୟ ତୁ ମୋ ଠାରୁ ଫାଷ୍ଟ। ଖାଲି ଗୁଳି ଖେଳରେ ନୁହଁ, ଲୁଡ଼ୁ ଖେଳରେ ନୁହଁ, ତାସ ଖେଳରେ ନୁହଁ, ବାଗୁଡ଼ିରେ ନୁହଁ, ପହଁରାରେ ନୁହଁ, ମୃତ୍ୟୁ ଭଳି ଗୋଟେ ଅମୃତ ଜୀବନରେ ତୁ ମଧ୍ୟ ଫାଷ୍ଟ। ଭାରି କଷ୍ଟ ଦେଇଛି ସେ ଗପ ମୋତେ।
ନିଶ୍ଚୟ।
ନିଶ୍ଚୟ ଏଇଟା ପାଠକଙ୍କ ହୃଦୟ ଭିତରକୁ ନିଶ୍ଚୟ
ହଁ, ଗପ ଆପଣ ପଢ଼ନ୍ତୁ, ପଢ଼ିଲେ ଜାଣିବେ କ'ଣ ସବୁ ଲେଖୁ।
ତେବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ଡକ୍ଟର ରମେଶ ଚନ୍ଦ୍ର ପରିଡ଼ା। ନମସ୍କାର ସାର୍, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ, କୁହନ୍ତୁ।
କେମିତି ଅଛନ୍ତି?
ନାଇଁ, ସେମିତି ଅଛି ଆଉ କଣ, ବୟସ ହେଲେ ଯେମିତି ରହିବା କଥା ସେମିତି ରହୁଛି ଆଉ।
ସାର୍, ଏମିତି ଏଭରଗ୍ରିନ୍ ଥାନ୍ତୁ ସାର୍। କ'ଣ ପ୍ରଶ୍ନ ରଖିବେ?
ହଉ।
ଭାଇ, ପ୍ରଣାମ ନିଅନ୍ତୁ ମୋର।
ହଁ, ଗିରୀଶ, ବହୁତ ଶୁଭେଚ୍ଛା ଜଣାଉଛି ଆଉ ଅଭିନନ୍ଦନ ଜଣାଉଛି ଆଉ ଇଏ କର।
ଆଜ୍ଞା। ଏସବୁ ଆପଣଙ୍କ ଶ୍ରଦ୍ଧା ସ୍ନେହ, ଅଭିନନ୍ଦନ ନୁହଁ, ଏସବୁ ଆପଣଙ୍କ ଶ୍ରଦ୍ଧା ସ୍ନେହ ଆଶୀର୍ବାଦରୁ ଘଟିଛି।
ଶ୍ରଦ୍ଧା ବି ଜଣାଉଛି, ଶ୍ରଦ୍ଧା ବି ଜଣାଉଛି, ସ୍ନେହ ଜଣାଉଛି, ସବୁ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ଆଜ୍ଞା।
ଆଉ ଶୁଣ, ଲକ୍ଷ୍ୟ ରଖ, ତମର କେତେ ଖଣ୍ଡ ଟୋଟାଲ ହେଲା?
ଆଜ୍ଞା?
କେତେ ଖଣ୍ଡ ବହି ଟୋଟାଲ ହେଲା?
ବହି 25 ଖଣ୍ଡ ପାଖାପାଖି ହେଲା ସଂକଳନ।
50 ଲକ୍ଷ୍ୟ ରଖ, 50 ହେଲା, କାରଣ ମୁଁ ରଖିଛି 100, ମୋର 96 ହେଲା।
ଆଜ୍ଞା, ମୁଁ ଜାଣିଛି, ଆପଣ ତ ଓଡ଼ିଶା ଆପଣ ତ ଏଇ ମଞ୍ଚରେ ମୁଁ ଦେଖିଛି ଆପଣଙ୍କୁ।
96 ହେଲା, ମୁଁ ଗୋଟେ ଲକ୍ଷ୍ୟ ରଖିଛି।
ଆଜ୍ଞା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଯାହା ହଉ, ଆଜି ଚାହା ପିଇ ପିଇ ଆଜି ଆମ ଅତିଥିଙ୍କୁ ମଧ୍ୟ ଆପଣ ଭେଟୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ। Thank you very much. ସୁସ୍ଥ ରୁହନ୍ତୁ, ଲେଖୁଥାନ୍ତୁ।
ବହୁତ ଧନ୍ୟବାଦ।
ସ୍ନେହାଞ୍ଜଳି ଅଛନ୍ତି, କେନ୍ଦ୍ରାପଡ଼ାର ଜଣେ ଛାତ୍ରୀ ସାର୍ଙ୍କର। Good morning.
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମତେ ବହୁତ ଗର୍ବ ଲାଗୁଛି ସାର୍, ମୁଁ ଆଜି ନିଜ ଗୁରୁଙ୍କୁ ନିଜେ ଟିଭି ପର୍ଦ୍ଦା ଦେଖୁଛି।
ଆଚ୍ଛା, କେତେ ବର୍ଷ ତଳେ ସାର୍ଙ୍କ ପାଖରେ ପଢୁଥିଲେ ଆପଣ?
ସାର୍, 2 ବର୍ଷ ପରେ। 2 ବର୍ଷ ତଳେ ପଢୁଥିଲି ସାର୍।
2 ବର୍ଷ ତଳେ?
ତାଙ୍କ ସାର୍ଙ୍କ ତାପରେ ମୋର ଆଉ ଭାଗ୍ୟ ନାହିଁ ଯେ ସାର୍ ପଢିବା, ସାର୍ ରିଟାୟାର କରିଗଲେ। ତାପରେ ବି ସାର୍ଙ୍କୁ ଯୋଉଠି ଭେଟିଛି, ଯାହା କରିଛି, ସାର୍ ସବୁବେଳେ ପାଇଁ ମତେ ପ୍ରୋତ୍ସାହନ କରିଛନ୍ତି ଯେ ଏମିତି ପଢ, ସେମିତି ପଢ, ଆଗକୁ ଏୟା କର, ସେୟା କର। ସାର୍ଙ୍କ ପାଖରେ ମୁଁ ବହୁତ ଚିରକୃତଜ୍ଞତା ଯେ ଆଜି ବହୁତ ଗର୍ବ ଲାଗୁଛି ମୋ ନିଜ ସାର୍ଙ୍କୁ, ଯିଏକି ସାର୍ ମୋ ଜ୍ଞାନର ଭଣ୍ଡାର ଯିଏ, ତାଙ୍କୁ ମୁଁ ଟିଭି ପର୍ଦ୍ଦା ଦେଖୁଛି, ବହୁତ ବହୁତ ଖୁସି ଲାଗୁଛି।
ଆଉ ଯୋଉଟା ପଚାରିବାକୁ ଯୋଉଟା ପଚାରି ପାରୁନାହାନ୍ତି, ଏଇଠି ପଚାରି ଦିଅନ୍ତୁ।
ନା, ନା, ମୁଁ ଟେକି ଟାକି କହୁଛି। ହଁ।
ମୋର କିଛି ପଚାରି ନାହିଁ, ମୁଁ ସାର୍ଙ୍କ ଠାରୁ ସବୁବେଳେ କିଛି ଶିଖୁଛି, ଯେତେ ଯାହା ଶିକ୍ଷା ପାଉଛି, ଆଉ ପଚାରି ମୋର କିଛି ନାହିଁ। ବାସ୍, ବହୁତ ଖୁସି ଲାଗୁଛି ସାର୍, କଂଗ୍ରାଚୁଲେସନ।
ହଁ, ତମକୁ ବି।
ଆଜ୍ଞା ସାର୍।
ହଁ, ବହୁତ ବହୁତ ଧନ୍ୟବାଦ।
ବାସ୍।
ଆଜ୍ଞା ସାର୍।
ଏମିତି ଭଲ ମଣିଷଟିଏ ହୁଅନ୍ତୁ। Thank you.
ଆଜ୍ଞା।
ଡକ୍ଟର ଅଜିତ ଦାସ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning.
Sir, କୋଉଠୁ କହୁଥିଲେ?
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ।
ଆଜ୍ଞା ସାର୍।
ପଚାରନ୍ତୁ ସାର୍।
ହ୍ୟାଲୋ।
ସାର୍, ଶୁଣିପାରୁଛୁ ଆମେ, ଆପଣ ପଚାରନ୍ତୁ।
ହଁ ସାର୍, ଆପଣଙ୍କର ସାର୍, ଗିରୀଶ ସାର୍ଙ୍କର ସେ ପିକଦାନୀ ଗଳ୍ପ ସଂକଳନଟି ମୁଁ ପଢିଥିଲି ଏବଂ ତା ଦେହରେ ଗୋଟେ ପିକଦାନୀ ବୋଲି ଗଳ୍ପ ଅଛି, ଯୋଉଟାକି ବହୁତ ଚର୍ଚ୍ଚିତ ଗଳ୍ପଟି, ଯୋଉଟାକି ଇଂରାଜୀ ସାହିତ୍ୟରେ, ହିନ୍ଦୀ ସାହିତ୍ୟରେ ଏବଂ ଓଡ଼ିଆରେ ମଧ୍ୟ ତାକୁ ଅନୁବାଦ କରାଯାଇଥିବା ସହିତ ଓଡ଼ିଆରେ ମଧ୍ୟ ଲେଖା ହେଇଛି। ଏବଂ ସେ ଗଳ୍ପଟିର ପରିକଳ୍ପନା କଣ ସାର୍, କହିବେ କି?
ସେଟା ଗୋଟେ ଆପଣ ଦେଖିଥିବେ, ଆଗ ସମୟରେ ପିକଦାନୀ ପିଲି ସଜ, ପିଲି ସଜ ଦୀପ ରୁଖା, ପିକଦାନୀରେ ପାନ ପିକ ପଡ଼େ, ପାନ ଖାଇକିରି ବୁଢ଼ାବୁଢ଼ୀ ପକାନ୍ତି।
ପିଲିସ ମାନେ ଦୀପ ରୁଖା?
ପିଲି ସଜ।
ଆଚ୍ଛା, ପିଲି।
ପିଲି ସଜ, ସେଟା ହେଲା ଦୀପ ରୁଖା, ଯୋଉ ବଡ଼ ଦୀପ ରୁଖା ଥୁଆ ହେଇକିରି ଦୀପ ଜଳେ ଫଙ୍କସନ ମାନଙ୍କରେ, ଆଜ୍ଞା।
ବଡ଼ ଦୀପ ଯୋଉଟା, ଆଜ୍ଞା। ଆଜ୍ଞା, ବିଭିନ୍ନ ବିଭିନ୍ନ ସଭା ମାନଙ୍କରେ ଯୋଉଟା ଇଏ କରାଯାଉଛି।
ସେଇଟା ଗୋଟେ ବୁନିଆଦର ସନ୍ତକ। ଆଗକାଳେ ସେଇ ଦୁଇଟା ଜିନିଷ ଯିଏ ତା ବାପଘରୁ ଆଣିଛି, ତା ବାପଘର ଗୋଟେ ସଣ୍ଠଣା ସମ୍ଭ୍ରାନ୍ତ ଏବଂ ସଂସ୍କାର ଥିବା ଘର ବୋଲି ପ୍ରମାଣିତ ହୁଏ।
ସମ୍ଭ୍ରାନ୍ତ ଘର। ଆଉ ସିଏ ଗୋଟେ ଷ୍ଟିଲର କି ଇଏର ଆଣିଥିବେ ବାକ୍ସ, ସେଇଟା ବି ତା ଭିତରେ ଥିବ।
ଆଜ୍ଞା। ହଁ, ସେ ବାକ୍ସ କଥା, ସେ ତ ବଡ଼ ବଡ଼ ବାକ୍ସ ସବୁ ଆସେ, କିନ୍ତୁ ଏ ଦୁଇଟା ଜିନିଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେ ମୋ ବୋଉ ତାକୁ ଘିନିକିରି ଆସିଥିଲା ତାଙ୍କ ଘରୁ, ମୋ ମାମୁଁ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ସେ ଦୁଇଟି ଜିନିଷ ଆଣି ଘରେ ରଖିଲା ବେଳେ ସେ ବାପା ତାକୁ ଅନେକ ସମୟରେ ବହୁ ଜିନିଷ ଅଦରକାରୀ ଭାବି ଗୋଟେ ଥଟାରିକି ବିକିଦେଲେ। ଏ ବୁଢ଼ୀ ବୟସରେ ଯେତେବେଳେ ବୋଉ ଖୋଜେ ପାନ ପିକ ପକେଇବା ପାଇଁ ପିକଦାନିକି, ତାକୁ ଆଉ ପାଏନି।
ସେତେବେଳେ
ଭୟଙ୍କର ପାଟି କରେ ତା ବୋହୂମାନଙ୍କ ଉପରେ। କିନ୍ତୁ କଥାଟି ହେଇଛି, ବାପା ତାକୁ ପ୍ରକୃତରେ ବିକି ନାହାନ୍ତି। ତାକୁ କ'ଣ କରିଛି ମୋ ସାନ ପୁଅ, ତାକୁ ବିକି ଗୋଟେ କ୍ରିକେଟ ବ୍ୟାଟ୍ କିଣିଦେଇଛି।
ଓହୋ, ଧରା ପଡ଼ିଲେ ବଦମାସି।
ହଁ, ମାନେ ସିଏ, ମୁଁ ତାକୁ କ'ଣ କଲି, ଯେତେବେଳେ ଘରକୁ ଗପର ନାୟକଟି ଯେତେବେଳେ ଘରେ ପହଞ୍ଚିଛି, ପିଲାମାନଙ୍କୁ ଗୁଗୁଛ ବାଡ଼େଇଛି, 5 ଜଣ ଆଣିକି ବାଡ଼େଇଛି।
କାରଣ ବୁଢ଼ୀ ବୟସରେ ବୋଉ ଉଠିପାରୁନି, ପାନ ପିକ ପକାଇ ପାରୁନି ଏବଂ ବୋହୂମାନଙ୍କୁ ଗାଳି ଦେଉଛି, ସଣ୍ଠଣା ଶିଖିନା, ଚାଉଳ କିଣା ଘର ଝିଅ, ଯଚ୍ଛତାକିରି କହୁଛି ବୋହୂମାନଙ୍କୁ। ମୁଁ ଆଉ ସହିପାରିନି ବୋଉର ରୋଗିଣା ମୁହଁ ଦେଖି। ତାପରେ ମୁଁ ପିଲାମାନଙ୍କୁ ମାରିଛି। ମାରିଲା ପରେ ତାର ଯେଉଁ ଅଭିଜାତର ଯେଉଁ ଅହଙ୍କାରର ମୁହଁର ପର୍ଦ୍ଦାଟା ଆପଣା ଛାଇଁ ଖସି ପଡ଼ିଛି। ସେ ରୁଣ୍ଡେଇକିରି ତା ନାତି ନାତୁଣୀକି ଧରିଛି, କୁଣ୍ଢେରେ ଧରିଛି ସବୁ। ତୁ ଅମଣିଷଙ୍କ ଭଳି ଏମିତି ପିଲାଙ୍କୁ ବାଡ଼ଉଛୁ, ପଡ଼ିଯାଉ ସେ ପିକଦାନୀ। ଠିକ୍ ସେଇ ସମୟରେ ମୋର ସାନ ପୁଅ ଗୋଟେ ପାଉଁଶ, ଗୋଟେ ସଡ଼େଇରେ ପାଉଁଶ ଆଣି ଗୋଟେ ଶ୍ରୀକୃଷ୍ଣଙ୍କ ଭଳି ତ୍ରିଭଙ୍ଗୀ ଠାଙ୍ଗରେ ଠିଆ ହେଇ ତା ଠାକୁମାକୁ କହୁଛି, ଠାକୁମା ତୁ ଯେତେ ପାନ ପିକ ପକା, ଆଜିଠୁ ମୁଁ ହେଉଛି ତୋର ପିକଦାନୀ। ଗପ ସେଇଠି ସରିଛି।
क्या बात है, ଖୁବ ସୁନ୍ଦର କଥାଟି। ଆଣ୍ଡ ଆମ ସହିତ ଆଉ ଜଣେ ଅଛନ୍ତି, ବିଧାନ ଅଛନ୍ତି। Good morning.
Good morning.
ଆଜ୍ଞା,
କେନ୍ଦ୍ରାପଡ଼ାରୁ କହୁଛନ୍ତି ଆପଣ?
ଆଜ୍ଞା, ରାଜକନିକା।
ଆଜ୍ଞା, ପ୍ରଶ୍ନ କ'ଣ?
ସାର୍ ପ୍ରଣାମ।
ହଁ ବିଧାନ, କେମିତି ଅଛ?
ସାର୍ ପ୍ରଣାମ। ଆଜ୍ଞା, ଅଛି ତ ସେମିତି, ଆଉ ଆପଣଙ୍କ ଆଶୀର୍ବାଦ ରହିଛୁ। ଆଉ ଆପଣଙ୍କର ତ ସେ ପିକଦାନୀ ଗପଟା ତ ପ୍ରଫୁଲ୍ଲ ଭାଇକି କେତେ ମଜେଇଥିଲା ଆପଣ ଜାଣିଛନ୍ତି।
ହଁ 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 ହଁ, ପିକଦାନୀ।
ଆଉ ଆପଣ ସବୁ ହଉଛି ଆପଣଙ୍କ ବିରୁଦ୍ଧରେ ମୋର ଅଭିଯୋଗ ହଉଛି, ଆପଣ ଆଜି ସାକ୍ଷାତକାର ଅଛି, ଆଗରୁ ଟିକେ ଜଣେଇଲେ ନା। ମୁଁ ହଠାତ୍ ଗୋଟେ ମେଡିସିନ ନେବାକୁ ଆସିଥିଲି, ମେଡିସିନ ଷ୍ଟୋରରେ ଦେଖିଲା ବେଳକୁ ଆପଣଙ୍କ ନାଁ, ମୁଁ ସେଇଠି ବସିକି ଦେଖୁଛି। ତେଣୁ ଆପଣ ଆମମାନଙ୍କ ପାଇଁ ବର୍ତ୍ତମାନ ତ ସାମାଜିକ ସ୍ଥିତି ଯାହା, ସମାଜର ଅବସ୍ଥା, ତେଣୁ ସମାଜ ପାଇଁ ଯାହା ଲେଖିବେ ଏବଂ ସମାଜକୁ ବଦଳିବା ପାଇଁ ଆମମାନଙ୍କ ଦାୟିତ୍ୱ କର୍ତ୍ତବ୍ୟ ସମ୍ପର୍କରେ ଆପଣଙ୍କର ଯୋଉ ବାର୍ତ୍ତା ସମାଜ ପାଇଁ ଅନ୍ତତଃ ସେତକ ରହିବା ଦରକାର ଆପଣଙ୍କ ଲେଖାରେ। ଆଜିର ଯୋଉ
ହଁ ହଁ ହଁ, ବିଧାନ, ସେଇଟା ତ ଜଣେ ଲେଖକର କର୍ତ୍ତବ୍ୟ। ଲେଖକଟିଏ ଲେଖେ ତାର ସମାଜକୁ ନେଇ, ସମାଜ ମଣିଷକୁ ବଦଳାଇବା ପାଇଁ। ମଣିଷ କେତେ ବଦଳନ୍ତି ସେ ଅଲଗା କଥା, କିନ୍ତୁ ଜଣେ ଯଦି ମରିବା ପୂର୍ବରୁ ଯଦି ଈଶ୍ୱର ପଚାରନ୍ତି ଏ ସଂସାରରେ ତମେ କ'ଣ କରିଛ, ଯଦି ମଣିଷଟି କହେ ମୁଁ ଜଣେ ମଣିଷକୁ ହସେଇବା ଶିଖେଇଛି, ତାହେଲେ ତା ଜୀବନ ମଧ୍ୟ ଧନ୍ୟ ହେବ।
ଜଣେ ମଣିଷ ବି ସୁଧୁରି ଗଲେ ଯଥେଷ୍ଟ।
ଖୁବ ସୁନ୍ଦର କଥା, ଖୁବ ସୁନ୍ଦର ଯୁକ୍ତି। ଆମ ସହିତ ପବିତ୍ର ବାବୁ ଅଛନ୍ତି।
ପବିତ୍ର ଅଛନ୍ତି।
Good morning. କୋଉଠୁ କହୁଥିଲେ?
ହଁ, ନମସ୍କାର, ମୁଁ କେନ୍ଦ୍ରାପଡ଼ା ଅଡ଼ଙ୍ଗରୁ କହୁଛି।
ଆଜ୍ଞା,
କେନ୍ଦ୍ରାପଡ଼ା ଅଡ଼ଙ୍ଗରୁ?
ହଁ, ଗାଁରୁ ଗାଁ
ଆଜ୍ଞା, ଜେଜେଙ୍କ ନାଁ ମୁଁ ଗାଁରୁ କହୁଛି।
ସାରଙ୍କ ଗାଁରୁ? ସାରଙ୍କର କ'ଣ ନାତି ହେବେ ନା କ'ଣ?
ସେ ମୋ ନାତି।
ଆଜ୍ଞା।
ସାରଙ୍କର ନାତି ହେବେ ନା କ'ଣ?
ହଁ ସାର୍, ନାତି, ମୁଁ ନାତି ପବିତ୍ର କହୁଥିଲି। ଗାଁରେ ସମସ୍ତେ ଦେଖିଲେ ଏଇଠି ଜେଜେଙ୍କୁ, ଆଉ ସମସ୍ତେ ଖୁସି ଲାଗୁଛନ୍ତି, ଗର୍ବ କରୁଛନ୍ତି ପୁରା।
ଆଜ୍ଞା।
ଆଉ ସାର୍, ମୋର ଜେଜେ, ସେ ମୋ ଗୁରୁ, ତାଙ୍କ ଉପରେ ମୁଁ ରିସର୍ଚ୍ଚ କରିଛି ସବୁ କିଛି। ଏଇଟା ସେ ଜାଣିଛନ୍ତି।
ହଁ, ମୋ ଉପରେ ସେ ଗୋଟେ ଏମଫିଲ୍ ଡିସାର୍ଟେସନ୍ କରିଛି।
ବାବା, ବହୁତ ବଢିଆ।
ଆଜ୍ଞା।
ହଁ ହଁ, ସେ ହଉ।
ମୁଁ ଜେଜେଙ୍କ ଉପରେ, ଜେଜେ ସେ ମୋର ଗୁରୁ, ତାଙ୍କ ଉପରେ ମୁଁ ଏମଫିଲ୍ କରିଛି ମଧ୍ୟ ରିସର୍ଚ୍ଚ।
କ'ଣ ପଚାରିବେ?
ଆଉ ହଁ, ପଚାରିବି କଣ, ମୁଁ ତାଙ୍କର ନାତି ହେବି ତ ତାଙ୍କର କମ ସେ କମ ସବୁ ବହି ମୋ ପାଖରେ ରହିବା ଦରକାର। ସବୁ ବହି ନାହିଁ। ଜେଜେଙ୍କୁ ଏତିକି ଅନୁରୋଧ, ସବୁ ବହି ମତେ ଦେବେ।
ହଉ, ଠିକ ଅଛି, ହଉ ହଉ ହଉ,
ମୁଁ ବହୁତ ବହୁତ ଥର କହିଲିଣି। ଆଉ ସମସ୍ତେ ଦେଖୁଛନ୍ତି ଏଠି, ଗର୍ବ କରୁଛନ୍ତି।
ଆଜ୍ଞା,
ଆମ ଗାଁରେ ସମସ୍ତେ ତାଙ୍କର ବୋହୂ, ତାଙ୍କ ପୁଅ, ନାତି ସମସ୍ତେ ଦେଖୁଛନ୍ତି।
ଠିକ ଅଛି, ତମେମାନେ ଭଲରେ ରୁହ। ହଁ,
ଓକେ, thank you phone କରିଥିଲେ। ସହପାଠୀ ବହୁତ କଥା ଜାଣିଥାନ୍ତି ଯେତେବେଳେ।
ସିକ୍ରେଟ ରିଭିଲର କୁହନ୍ତି ତାଙ୍କୁ।
ହଁ, ଦେଖିବା ଏ ସହପାଠୀ ଜଣକ କ'ଣ ଜାଣିଛନ୍ତି ଆମକୁ।
ନମସ୍କାର।
ନମସ୍କାର ସର୍ବେଶ୍ୱର ସାର୍।
ସାର୍।
ଆଜ୍ଞା,
ସାର୍, ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ ଏବଂ କଥା ହୁଅନ୍ତୁ ସାର୍ ଟେଲିଫୋନରେ, ନହେଲେ ଟେଲିଫୋନଟି କଟିଯିବ ଅଟୋମେଟିକ୍।
ଆଜ୍ଞା, ହଁ ଆଜ୍ଞା।
ମୋର ବନ୍ଧୁ।
ସାର୍, କେବେ ଆପଣ?
ହ୍ୟାଲୋ, ହଁ ବନ୍ଧୁ ନମସ୍କାର।
ନମସ୍କାର, ନମସ୍କାର। ବନ୍ଧୁ, ନମସ୍କାର। ବହୁତ ଦିନ ପରେ କେତେ ଖୁସି ଲାଗୁଛି ବନ୍ଧୁ।
ହଁ ହଁ, ମୁଁ ବି ଖୁସି ହେଉଛି, ତମେ ଯାହା ହଉ ମୋତେ ମନେ ପକେଇଛ।
ହଁ,
ବହୁତ ଦିନ ପରେ ରାଉରକେଲାରୁ ମନେ ପକେଇଛ।
40 ବର୍ଷ ପରେ, 42 ବର୍ଷ ପରେ ଆମର ଦେଖା ସାକ୍ଷାତ।
କେମିତି ଅଛି ଦେହ ପା?
ହଁ, ଦେହ ପା ବନ୍ଧୁ ଭଲ ଅଛି। ଆଉ ତମ ଦେହ ପା କେମିତି ଅଛି?
ହଁ ଅଛି, ମୁଁ ତ ସେଇ ଆଜମାକୁ ଛାଡ଼ିଦେଲେ ମୋର ଆଉ କିଛି ଦେହରେ ଅସୁସ୍ଥ ନଥାଏ।
ଓହୋ, ଆଉ ମୁଁ ସକାଳୁ ଚ୍ୟାନେଲ ବସିଛି, ମୁଁ ଦେଖିବା ଆଉ ଏମିତି ଦେଖା ହେଇପାରୁନି, ଆମର କୌଣସି ତ ଗ୍ରୁପରେ ଦେଖା ହେଇପାରିଲାନି, ତେଣୁ ଏଇଠି ଦେଖିବା।
ନାଇଁ ନାଇଁ, ଆମେ ତ ଠିକ୍ ଅଛି।
ହଁ।
ଧନ୍ୟବାଦ ସାର୍, ଆପଣ ଫୋନ୍ କରିଥିଲେ।
ହଉ ଠିକ୍, ହଁ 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 ହଁ
Thank you very much sir.
ବହୁତ ଧନ୍ୟବାଦ।
ବର୍ତ୍ତମାନ ଯେହେତୁ ପାଠକ ପାଠିକାଙ୍କର ସଂଖ୍ୟା ବଢ଼ିଛି, ସମସ୍ତେ କହୁଛନ୍ତି ପାଠକ
ଆଜ୍ଞା।
କିନ୍ତୁ ବହିରେ ନାହିଁ, ସୋସିଆଲ ମିଡିଆରେ ବଢିଛି।
ହଁ,
ସୋସିଆଲ ମିଡ଼ିଆରେ ଟିକେ ସେଠି ବେଶୀ ପଢ଼ୁଛନ୍ତି ଏବଂ କିଛି ଲେଖକ ଲେଖିକା ମଧ୍ୟ ସୃଷ୍ଟି ହେଉଛନ୍ତି ସେଇଠି ସୋସିଆଲ ମିଡ଼ିଆରେ। ଆପଣ ତାକୁ କେମିତି ଦେଖୁଛନ୍ତି ଜଣେ ବରିଷ୍ଠ ଲେଖକ ଭାବରେ?
ମୁଁ ଏଇଟାକୁ ବିଶେଷ ଗ୍ରହଣ କରିପାରୁନି।
କାହିଁକି ସାର୍?
ଏଇଥିପାଇଁ ଗ୍ରହଣ କରିପାରୁନି, ଏ ସୋସିଆଲ ମିଡ଼ିଆ ଦ୍ୱାରା କିଛି ଅକଥା ଏବଂ ଅକବିତା ମଧ୍ୟ ଆସୁଛି। ଯିଏ ଯେତେବେଳେ ପାଉଛି, ଯାହା ଇଚ୍ଛା।
ଯାହା ଇଚ୍ଛା
ମୁଁ ଯାହା ଦେଖିଲି ତାହା ଗପ ହେବନି।
ଯଦି ସାର୍ ଆପଣ ବି କୌଣସି ଜିନିଷଟିକୁ ଲେଖିକି, ମାନେ ଦେଖିକି ତା ଭିତରୁ ଅନୁପ୍ରାଣିତ ହେଇ ଯଦି ଲେଖା ଲେଖିଲେ, ସେଇଟା ଯଦି ଗଳ୍ପ ହେଇପାରିଲା, ଆଉ ଜଣେ ନୂଆ ଲେଖକ ସୃଷ୍ଟି।
ହଁ, ନୂଆ ପିଢ଼ି ପାଇଁ ମୋର ସମ୍ବେଦନା ଅଛି ଏବଂ ତାଙ୍କ ସହିତ ମୋର ଆଶୀର୍ବାଦ ମଧ୍ୟ ଅଛି। ବହୁତ ବଢ଼ିଆ ଗପ ସେମାନେ ଲେଖୁଛନ୍ତି। କିନ୍ତୁ କଥା ହେଉଛି, ସୋସିଆଲ ମିଡ଼ିଆରେ ଅନେକ କଥା ଆସୁଛି ଯେଉଁ କଥାକୁ ଗ୍ରହଣଯୋଗ୍ୟ ନୁହେଁ। ମୁଁ ଟିକେ ଆପଣଙ୍କ ସହିତ ଏକମତ ହେଇପାରୁନି ଏଇଥିପାଇଁ, ପ୍ରଚାର ହେଉଛି, ପ୍ରସାର ହେଉଛି, ଭଲ କଥା ମଧ୍ୟ ଆସୁଛି। ସେ ଭଲ କଥା କମ୍ ଆସୁଛି, ଖରାପ କଥା ଅଧିକ ଆସୁଛି।
ସାର୍, ଯେହେତୁ ଚିତ୍ରୋତ୍ପଳା କୂଳରେ ଜନ୍ମ, ଚିତ୍ରୋତ୍ପଳାରେ ପ୍ରତିବର୍ଷ ବନ୍ୟା ଆସେ, ପ୍ରତିବର୍ଷ ବଢ଼ି ଆସେ ଏବଂ ମହାବାତ୍ୟାକୁ ମଧ୍ୟ ଆପଣ ଛାତି ଦେଖେଇଛନ୍ତି, ସେଇଥିପାଇଁ କ'ଣ ମହାବନ୍ୟା ମହାବାତ୍ୟା ଆଉ ସୃଷ୍ଟି ହେଇଥିଲା କି ଆପଣଙ୍କର?
ନାଇଁ, ମହାବନ୍ୟା ମହାବାତ୍ୟା ସେ ଗୋଟେ ମୋର କମ୍ପାଇଲେସନ୍, ସଂକଳନ।
ସମ୍ପାଦନା।
ଓଡ଼ିଶାର ବିଶିଷ୍ଟ ଗାଳ୍ପିକ, ବରିଷ୍ଠ ଗାଳ୍ପିକଙ୍କୁ ନେଇ କିଛି ମହାବାତ୍ୟା, 1999ରେ ଯେଉଁ ମହାବାତ୍ୟା, ପ୍ରଳୟଙ୍କରୀ ମହାବାତ୍ୟା ହେଇଥିଲା, ସେ ସମ୍ପର୍କରେ କିଛି ଗପ ଅଛି। ବିଭୂତି ବାବୁ, ବିଭୂତି ପଟ୍ଟନାୟକ, ଶାନ୍ତନୁ ଆଚାର୍ଯ୍ୟ, ଶ୍ରୀରାମଚନ୍ଦ୍ର ବେହେରା, ଏସବୁ ଅଛି। ମହାବନ୍ୟା ମଧ୍ୟ ଅଛି। ମହାବନ୍ୟାରେ ମୋର ଗୋଟେ ନୂଆ ସକାଳ ଗପଟି ଅଛି।
ହୁଁ ହୁଁ
ବନ୍ୟାରେ କାନ୍ଥ ଭାଙ୍ଗି ଯାଉଛି, ବନ୍ୟା ସବୁ ଧୋଇ ଧାଇ ନେଇଛି, ବା ସେଟା ବାତ୍ୟା ଗପଟିଏ, ମହାବାତ୍ୟା ଗପଟିଏ। ବାତ୍ୟା ସବୁ ନଷ୍ଟ କରୁଛି।
ହୁଁ ହୁଁ
ଗୋଟେ ଭାଇଙ୍କି ସେତେବେଳେ ତାଙ୍କର ପାରାଲିସିସ୍ ଥାଏ। ଆମେ ସମସ୍ତେ ଘରୁ ବାହାରି ଆସିଥାଉ, କାନ୍ଥ ପଡ଼ିବ ପଡ଼ିବ ହେଉଥାଏ। ବାପାଙ୍କୁ ଘିନି ଆସିଲି, ବୋଉକୁ ଘିନି ଆସିଲି। ବୋଉ ସେତେବେଳକୁ 99, ବୋଉ ଚାଲିଯାଇଛନ୍ତି। ବାପାଙ୍କୁ ଘିନି ଆସିଲି, ପରିବାର ସମସ୍ତେ ପଳେଇ ଆସିଲୁ। ଭାଇକି ଆଣିବାକୁ ମନେ ପଡ଼ିଲା, ଭାଇ ଅଛନ୍ତି ଖଟ ଉପରେ। ମୁଁ ଗଲାବେଳକୁ ଭାଇ ଠିଆ ହେଇଯାଇଛନ୍ତି।
ପାରାଲିସିସ୍।
ଆଶ୍ଚର୍ଯ୍ୟ ହେଲି ଯେ ବାତ୍ୟା ସବୁ ନେଇଛି, ମୋର ସବୁ ଧ୍ୱଂସ କରିଛି, କିନ୍ତୁ ମୋତେ ନୂଆ ସକାଳଟିଏ ଦେଇଛି।
ଭାଇ ଫେରେଇ ଦେଇଛି।
क्या बात है ସାର୍!
ସୋ
ସେଇଥିପାଇଁ ଆପଣଙ୍କର ଭଲ ଗପର ବାସ୍ନା ଆସୁଛି କି 2019ରେ?
ଭଲ ଗପର ବାସ୍ନାଟି ଚାଲିଛି, ପ୍ରସ୍ତୁତି ସରିଯିବ, ଖୁବ୍ ନିକଟରେ
ଆଜ୍ଞା, ନିଶ୍ଚୟ।
ସୋ
ସରିଯିବ।
ଆପଣ
ଆମ ସହିତ ଯୋଉ ନୂଆ ସକାଳଟି ଆମ ସହିତ ଆପଣ ସ୍ପେଣ୍ଡ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ମଧ୍ୟ, ଯାହା ମୋତେ ଖୁସି ଲାଗିଲା, ମୋର ଛାତ୍ରଛାତ୍ରୀ ପରି ଦୁଇ ଜଣଙ୍କୁ ଆଜି ସକାଳୁ ମୁଁ ଭେଟିଲି। ମୋତେ ଲାଗିଲା ଯେ ମୁଁ ମୋ ଛାତ୍ରଛାତ୍ରୀଙ୍କ ପାଖରେ କିଛି ସୁଖ ଦୁଃଖ, ଅନ୍ତରଙ୍ଗ ଅନୁଭବ ବାଣ୍ଟୁଛି।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସାଲେପୁରରୁ ଆସି ଆମ ସହିତ ସାମିଲ ହେଲେ। Thank you very much sir. ଆପଣ ଏମିତି ଲେଖୁଥାନ୍ତୁ।
ନମସ୍କାର, ନମସ୍କାର, ନମସ୍କାର।
ରହିଲୁ, ନମସ୍କାର।